ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ବିଲକୁଲ, ଆମେ ବି ତାଙ୍କୁ ଖୁବ୍ ଭଲ ପାଉ। ଖାଲି ଆମେ ନୁହେଁ, ସେ ଯେତେବେଳେ ଓଡ଼ିଶୀ ନୃତ୍ୟ କରନ୍ତି ତାଙ୍କର ଅନେକ ସାରା ଫ୍ୟାନ୍ ତାଙ୍କୁ ଭଲ ପାଆନ୍ତି, ତାଙ୍କ ଫ୍ରେଣ୍ଡସ୍ ତାଙ୍କୁ ଭଲ ପାଆନ୍ତି। ଆଉ ଯେତେବେଳେ ଅଭିନୟ କରନ୍ତି ସେତେବେଳେ ଭୁରି ଭୁରି ପ୍ରଶଂସା କରନ୍ତି ତାଙ୍କ ଫ୍ୟାନ୍ସ, ତାଙ୍କ ଇନଷ୍ଟା ଫେସବୁକ୍ ହ୍ୟାଣ୍ଡେଲର ଫ୍ୟାନ୍ସ ମାନେ ମଧ୍ୟ ସେଥିରେ ଲେଖିଥାନ୍ତି।
ହଁ, ସବୁଠୁ ବଡ଼ କଥା ହେଲା ଯେତେବେଳେ ଏଇ ଆଲବମ୍ରେ ଏଣ୍ଟ୍ରି କଲେ ସମସ୍ତେ ଭାବିଲେ ଆରେ ଇଏ ଗୋଟେ କି ନୂଆ ଝିଅ, ପକ୍କା ନିଶ୍ଚୟ ଫିଲ୍ମରେ ବାହାରିବେ। ବଟ୍ ପରେ କଥା ଘୁରି ଘୁରି ଭିତିରି କଥା ଜାଣୁ ଜାଣୁ କିଛି ଅଲଗା କଥା ହେଲା। ମାନେ ଯେଉଁ କୁହନ୍ତି ନା ସାରୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳିଆ ବହୁତ ବଡ଼ ବଡ଼ ସବୁ ଲମ୍ବା ଲମ୍ବା କଥା ବାହାରିଲା।
ହଁ, ଲମ୍ବା ଲମ୍ବା କଥା ବାହାରିବନି କେମିତି? କାରଣ ସିଏ ତାଙ୍କ ଅଭିନୟର ଯାତ୍ରା ପୂର୍ବରୁ ଓଡ଼ିଶୀ ନୃତ୍ୟ ସହିତ ଜଡ଼ିତ ଥିଲେ ଏବଂ ଏଇ ଓଡ଼ିଶୀ ନୃତ୍ୟ ହିଁ ତାଙ୍କୁ ଗୋଟେ ପରିଚୟ ଦେଇଛି ୱାର୍ଲଡର ବିଭିନ୍ନ ସ୍ଥାନରେ, ବିଶ୍ୱର ବିଭିନ୍ନ ସ୍ଥାନରେ ସେ ଓଡ଼ିଶୀ ନୃତ୍ୟ ପରିବେଷଣ କରିଛନ୍ତି। ନିଜ ଗୁରୁକୁ ଭଲ ପାଆନ୍ତି, ନିଜ ପରିବାରକୁ ଭଲ ପାଆନ୍ତି ଆଉ ନୃତ୍ୟକୁ ଖୁବ୍ ହିଁ ଭଲ ପାଉଥାନ୍ତି।
ସବୁଠୁ ବଡ଼ କଥା ହେଲା କି ଏତେ ଭଲ ଭଲ କାମ କରିସାରିଲା ପରେ ବି ସେ ବହୁତ ଚୁଜି। ତ ସେ ଚୁଜି ପାଇଁ ଆଜି ଲିମିଟେଡ଼ କାମ ହେଇଯାଇଛି କି ଏତେ ଭିଡ଼ିଓ ଆଲବମ୍ସ ଭିତରେ ଏତେ ସୁନ୍ଦର ଗୀତ କରିସାରିଲା ପରେ, ମିଲିୟନ ହିଟ୍ ହେଇସାରିଲା ପରେ ଆଉ କାହିଁକି ନଜର ଆସିଲେନି?
କ'ଣ ରହିଛି କାରଣ ତାର, ଏ ପ୍ରଶ୍ନ ବି ପଚାରିବା। ଆପଣମାନେ ମଧ୍ୟ କଥା ହୋଇପାରିବେ ଆଣ୍ଡ ଆପଣମାନେ କଥା ହେବା ପାଇଁ ସ୍କ୍ରିନ୍ରେ ଥିବା ଆମ ନମ୍ବର ଦେଖିବେ, ଡାଏଲ୍ କରିବେ, ପ୍ରଶ୍ନ ପଚାରିବେ। ସୋ ଦୋସ୍ତ, ଆଜି ଆମ ସହିତ ଅତିଥି ଭାବରେ ଅଛନ୍ତି ଓଡ଼ିଶୀ ନୃତ୍ୟଶିଳ୍ପୀ ଓ ଅଭିନେତ୍ରୀ ଆମ ସମସ୍ତଙ୍କ ପ୍ରିୟ ସ୍ନେହା ହୋତା ମ୍ୟାଡ଼ାମ। ନମସ୍କାର ମ୍ୟାଡ଼ାମ,
ନମସ୍କାର, good morning.
Very good morning.
କେମିତି ଅଛନ୍ତି?
ବହୁତ ଭଲ। ଇଣ୍ଟ୍ରୋଡକ୍ସନଟା ଆକ୍ଚୁଆଲି ବହୁତ ବଡ଼ ହେଇଗଲା।
ଲମ୍ବା ହବା ଦରକାର ନା ଟିକେ?
ନା ନା ନା, ଏତେ ଲମ୍ବା ନୁହଁ।
ନାଇଁ, ଆପଣ ତ ଜୀବନରେ ସବୁ କିଛି ଲମ୍ବା ବାଛିଛନ୍ତି ନା,
ହଁ, କୋଉଟା ମିନ୍, ହଁ, କୋଉଟା ମିନ୍ କରି କହିଲେ ମୁଁ ଜାଣିପାରିଲି।
ଆପଣ ବି ହଜବେଣ୍ଡ ତ ବାଛିଛନ୍ତି ବହୁତ ଲମ୍ବା, ତେଣୁ ଆପଣଙ୍କ ଇଣ୍ଟ୍ରୋଡକ୍ସନ ହିଁ ସେତିକି ଲମ୍ବା ଅଛି। ମାନେ ଯୋଉ କଥା ଗୁଡି କହିଲେ, ଏତେ ହିଟ୍ ଦେଇ ସାରିଲା ପରେ ସମରେଶଙ୍କ ସହିତ ଆପଣ ୟାର ସିକ୍ୱେଲ ଆସିଲା, ଏଇ ଗୀତର ସିକ୍ୱେଲ ଆସିଲା, କିନ୍ତୁ ଅଭିନୟରେ ସେତେ ଆପଣ ଆଗକୁ ଗଲେ ନାହିଁ।
ଆଜ୍ଞା। ନାଇଁ, ଆକ୍ଚୁଆଲି ମୁଁ ଅଭିନୟ ପାଇଁ ମୋର ସେତେ ଇଣ୍ଟରେଷ୍ଟ ନଥିଲା। ଏଇଟା ଯେଉଁ ମ୍ୟୁଜିକ୍ ଭିଡ଼ିଓଟା ବି ମୋତେ ସେମାନେ ଅଫର୍ କରିଥିଲେ as a dancer, Odissi dancer.
ବିଲକୁଲ।
ମୋତେ ଆକ୍ଚୁଆଲି ଫୋନ୍ ଆସିଲା, ଆକ୍ଚୁଆଲି ଭାଇ କେକେଙ୍କୁ ଫୋନ୍ ଆସିଲା ଯେ ସ୍ନେହା କରିବେ କି ମ୍ୟୁଜିକ୍ ଭିଡ଼ିଓ। ସେଇଟା ତାଙ୍କର ଫର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓ, ଫାର୍ଷ୍ଟ ୟା ସେକେଣ୍ଡ ଥିଲା। ମାନେ ମ୍ୟୁଜିକ୍ ଭିଡ଼ିଓ ଷ୍ଟାର୍ଟରୁ ମୁଁ ହିଁ କାମ କରିଛି ସେଥିରେ।
କାହିଁକିନା ସେତେବେଳେ ଏତେ କ୍ରେଜ୍ ନଥିଲା, ଅଳ୍ପ ଅଳ୍ପ ଭଲ ଭଲ।
ନା, କ୍ରେଜ୍ ନଥିଲା।
କେକେ କଥା ଯେତେବେଳେ କହିଲେଣି ମୁଁ କହିଦିଏ ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଛନ୍ତି କେତେବେଳେ ବୟସ୍କ ଚରିତ୍ରରେ ଦେଖିଛନ୍ତି, କେତେବେଳେ ଭିଲିଆନ ଚରିତ୍ରରେ ଦେଖିଛନ୍ତି ଏବଂ ଓଡ଼ିଆ ଇଣ୍ଡଷ୍ଟ୍ରିର one and only the tallest man and ଯିଏକି ତାଙ୍କ ଅଭିନୟ ମାଧ୍ୟମରେ ସେ ଟଲେଷ୍ଟ ଲମ୍ବା ଚୌକା ଛକା ବି ମାରିପାରନ୍ତି। କେକେ ଭାଇଙ୍କର ଇଏ ହେଉଛନ୍ତି ନିଜ ସ୍ତ୍ରୀ, ମାନେ ଧର୍ମପତ୍ନୀ,
ପଡ଼ିଶା ଘରେ ସ୍ତ୍ରୀ ନୁହେଁ, ଏହା କହିବାକୁ ଚାହୁଁଛ ତ?
ନିଜ ସ୍ତ୍ରୀ, ନିଜ ସ୍ତ୍ରୀ।
ଧର୍ମପତ୍ନୀ। ସୋ ଇଏ ତ ମାନେ ତାଙ୍କରି ଯୋଗୁଁ ଆପଣ ଅଭିନୟ କଲେ।
ହଁ, ନାଇଁ ନାଇଁ, ତାଙ୍କରି ଯୋଗୁଁ ନୁହଁ। ଧ୍ରୁବାନନ୍ଦ ପଣ୍ଡା ଯିଏ ଆମର କ୍ୟାମେରାମ୍ୟାନ୍ ଅଛନ୍ତି ଭାଇନା, ସିଏ ଫୋନ୍ କରି କହିଲେ ଯେ ସ୍ନେହା କରିବ କି ମ୍ୟୁଜିକ୍ ଭିଡ଼ିଓ ଗୋଟେ ଅଛି, ଡାନ୍ସର କ୍ୟାରେକ୍ଟର ଆକ୍ଚୁଆଲି ସେଥିରେ, ଆମେ ସେଟାକୁ ଆମେ ଇଏ କରିବା ପାଇଁ ଚାହୁଁଛୁ। ମୁଁ କହିଲି ଠିକ୍ ଅଛି। ଭାଇ ପଚାରିଲେ, ଠିକ୍ ଅଛି। ମୋତେ ସବୁଥିରେ ଟିକେ ନର୍ଭସ୍ ଲାଗେ ଆକ୍ଚୁଆଲି। ମୁଁ ତ ଜାଣିନି ଏଇ ଲାଇନ୍ରେ କ୍ୟାମେରା ଫେସ୍ କରି, କ୍ୟାମେରା ନା ନା ନା, ଡାନ୍ସର ସହିତ ଆକ୍ଟିଂର ମାନେ ଗୋଟେ ଅଲଗା ପ୍ରକାର ଇଏ ଥାଏ।
ନର୍ଭସ୍ ଲାଗେ ମାନେ ଆପଣ ଏତେ ଇଣ୍ଟରନ୍ୟାସନାଲ ଇଏରେ ଆକ୍ଟିଂର ଅଲଗା ଆପଣଙ୍କୁ ଲାଗେ ଅଲଗା ବୋଲି?
ହଁ, ମୋତେ ଅଲଗା ଲାଗେ ସେଟା। ସେ ଦୁନିଆ ପୁରା ଅଲଗା, ଏ ଦୁନିଆ ପୁରା ଅଲଗା। ମୁଁ ବି କରିଛି। ତ କ୍ୟାମେରା ଫେସ୍ କରିବି ଫାର୍ଷ୍ଟ ଟାଇମ୍, କ'ଣ କେମିତି, ତ ଟିକେ ନର୍ଭସ୍ ଲାଗିଥିଲା। ତାପରେ ଭାଇ କହିଲେ, ସେ ସବୁବେଳେ ବ୍ୟାକ୍ ସପୋର୍ଟ ବହୁତ ଦିଅନ୍ତି, ବହୁତ ସପୋର୍ଟିଭ୍। ତ ମୁଁ କହିଲି ହଉ ଠିକ୍ ଅଛି, କରିବା। ତାପରେ 2 ଦିନର ଯାତ୍ରା, ତାପରେ ଆଉଟପୁଟ୍ ଆଉ ଆଉଟପୁଟ୍ ଆଉ।
ତାପରେ ଏଇ ଗୀତ ମିଲିୟନ ମିଲିୟନ ହିଟ୍। ଆକାଂକ୍ଷା ଅଛନ୍ତି ଭୁବନେଶ୍ୱର। Good morning.
Good morning.
ଆଜ୍ଞା ଆକାଂକ୍ଷା ମ୍ୟାଡ଼ାମ, କୋଉଠୁ କହୁଥିଲେ,
ଭୁବନେଶ୍ୱରରୁ।
କ'ଣ କରନ୍ତି?
ମୁଁ ବି ଓଡ଼ିଶୀ ଡାନ୍ସର,
ଆଚ୍ଛା
ଆଚ୍ଛା,
ଅପାଙ୍କ ଜୁନିୟର, ଅପା ମୋ ସିନିୟର ଅପା ହେବେ।
ଓକେ, ପଚାରନ୍ତୁ, କ'ଣ ପଚାରି ପାରିନାହାନ୍ତି କେବେ, ଆଜି ପଚାରି ଦିଅନ୍ତୁ।
ନା, କିଛି ପଚାରି ନାହିଁ, ଅପାଙ୍କୁ ତ ଭଲସେ ଚିହ୍ନିଛି। ଅପାଙ୍କ ସହିତ ବାସ୍ କଥା ହେବା ପାଇଁ ଫୋନ୍ କରିଥିଲି।
ଆଚ୍ଛା, ଯଦି ସିନିୟର ତାହେଲେ ଟିକେ କ'ଣ କୁହନ୍ତୁ, ରାଗନ୍ତି ବେଶୀ, ଗପନ୍ତି ବେଶୀ, କ'ଣ ଟିକେ କୁହନ୍ତୁ ତାଙ୍କ ସିକ୍ରେଟ।
ନା ନା, ଅପା ରାଗି ନୁହନ୍ତି, ବହୁତ ସ୍ନେହୀ, ସମସ୍ତଙ୍କୁ ବହୁତ ଭଲ ପାଆନ୍ତି। ଆଉ ଅପା ବି ବହୁତ ଭଲ।
ଟିଭିରେ ବୋଲି କହୁଛନ୍ତି ତ?
ହଁ, ନାଇଁ ନାଇଁ, ଅପା ସତରେ ବହୁତ ଭଲ।
ଠିକ ଅଛି, thank you.
Okay, thank you Akanksha madam phone କରିଥିଲେ। କ'ଣ କଥା ହେବେ ବୋଲି କହୁଥିଲେ ପରା ଆପଣ,
ହଁ।
କଥା ହୁଅନ୍ତୁ।
ହଁ, କୁହ।
ଅପା ନମସ୍କାର, କେମିତି ଅଛ?
ହଁ, ବହୁତ ଭଲ ଅଛି। ରୋଜା ନା, ଆକ୍ଚୁଆଲି ରୋଜା ନିକନେମ୍।
ଭଲ ଅଛୁ ମା?
ହଁ, ଭଲ ଅଛି।
ଆଚ୍ଛା, କୋଉଠି ଅଛୁ ମା?
ମୁଁ ଏବେ ଅଛି, ଘରେ ଅଛି।
ଠିକ୍ ଅଛି, ଠିକ୍ ଅଛି, ଭଲରେ ରହ।
Thank you.
ତମେ ବି ଭଲରେ ରୁହ।
ଠିକ୍ ଅଛି ମା।
Thank you. Roja madam phone କରିଥିଲେ। ତେବେ ଓଡ଼ିଶୀ ନୃତ୍ୟ ପ୍ରତି ଜର୍ଣ୍ଣିଟା କେବେ ଆରମ୍ଭ ହେଲା ଆଉ କେମିତି ଆରମ୍ଭ ହେଲା?
କହୁଛି, ଏଇଟା ବହୁତ ବଡ଼ ଇଏ। ମୁଁ ଛୁଆବେଳେ ସ୍କୁଲରେ ଆକ୍ଚୁଆଲି ଗୀତ ଶିଖେ।
ଗୀତ ଗାଉଥିଲେ?
ହଁ, ଗୀତ ଗାଉଥିଲି, ଗୀତ ଶିଖେ।
ଆଚ୍ଛା,
ସ୍କୁଲରେ ବି ଗୀତ ସାର୍ ଥାଆନ୍ତି, ଟିଚର ଥାଆନ୍ତି।
ମାନେ କୋଉଠି ଆପଣ ପିଲାବେଳରେ କୋଉଠି?
ମୁଁ ଭୁବନେଶ୍ୱର ଆକ୍ଚୁଆଲି, ମୋର ସ୍କୁଲିଂ ସବୁ ଭୁବନେଶ୍ୱର।
ତାହେଲେ ଭୁବନେଶ୍ୱର ଝିଅ।
ଆଜ୍ଞା। ତ ହଁ, ଲୋକାଲ ଟୋକି ପୁରା।
ଓକେ, ଲୋକାଲ ଟୋକି।
ଏବେ ତ ବୁଢ଼ୀ ହେଇଗଲିଣି, ଟୋକି ଥିଲି।
କିଏ କହିଲା?
ତ ଗୀତ ଶିଖିଲି। ତାପରେ ମୁଁ ମାନେ ଏମିତି ଯେବେ 9th 10th ହେଲା, ମାନେ ପାଠ ପ୍ରତି ଏତେ ଇଣ୍ଟରେଷ୍ଟ ନଥିଲା। ସବୁବେଳେ ନାଚ ଗୀତ ଏଇଭଳିଆ ମୋର ଇଣ୍ଟରେଷ୍ଟ। କିଏ ଗୋଟେ ନାଚୁଥିବ, ତାକୁ ଦେଖି ଟିକେ ନାଚିଦେବି। ଯେହେତୁ ଘରେ ଗୋଟେ ଝିଅ, ମା ବି ମାନେ ଜବ୍ କରନ୍ତି, ତ ଏତେ ଟାଇମ୍ ଦେଇପାରୁନଥିଲେ। କେଉଁଠି ନେଇକି ଗୋଟେ, ନା, ମୁଁ ଗୋଟେ ଝିଅ, ତ କେଉଁଠି ଗୋଟେ ନେଇକି କମ୍ପିଟିସନରେ ଯିବା କି କ'ଣ, ତାଙ୍କ ପାଖରେ ଟାଇମ୍ ନଥିଲା ଆକ୍ଚୁଆଲି।
ଆଚ୍ଛା, ଅନ୍ୟ ଭାଇ ଭଉଣୀ ନାହାନ୍ତି, ଆପଣ ଏକା?
ତ ଯେତେବେଳେ ଜାଣିଲି, ମୋ ମାଉସୀ ଝିଅ ଗୋଟେ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ୁଥିଲେ, ତ ତାଙ୍କଠୁ ମୁଁ ଜାଣିଲି ଯେ ସଙ୍ଗୀତ ମହାବିଦ୍ୟାଳୟ ଗୋଟେ ଅଛି। ଭୁବନେଶ୍ୱର ଥାଇକି ବି ମୁଁ ଜାଣିନଥିଲି।
ଯୋଉଠି ପାଠ କମ ପଢିବାକୁ ପଡିବ, ନାଚ ଗୀତ ବେଶୀ କରିବ,
ହଁ, ନାଚ ଗୀତ ଅଧିକ ମୋ ପାଇଁ ସୁଇଟେବୁଲ୍।
ମାନେ ସେଇଟା ନାଚ ଗୀତଟା ପଢା ହବ।
ହଁ, ମୋ ପାଇଁ ସେଇଟା ସୁଇଟେବୁଲ୍ ହେବ ଆକ୍ଚୁଆଲି।
ହଁ,
ତ ମୁଁ ସେଠୁ ଭାବିଲି ଯେ ନାଇଁ, ମୁଁ ଭୁବନେଶ୍ୱର ଥାଇକି ବି ଜାଣିନି ଯେ ସଙ୍ଗୀତ ମହାବିଦ୍ୟାଳୟ ଗୋଟେ ଅଛି। ସିଏ କିନ୍ତୁ କଟକରେ ଥାଇକି ବି ସିଏ ଏଇଠି ଆସିକି ପଢ଼ୁଥିଲେ। ତ ମୁଁ ପଚାରିଲି, ମୁଁ କହିଲି, ଦିଦି, କେମିତି କ'ଣ ଇଏ? ନା, ସେଇଟା ବହୁତ କଷ୍ଟ, ଏଣ୍ଟ୍ରାନ୍ସ ଦେବାକୁ ପଡ଼େ ଆଉ ଯିବା ବହୁତ କଷ୍ଟ ତା ଭିତରେ, ଦେଖ କ'ଣ ହେଉଛି। ବାପାଙ୍କୁ କହିଲି, ମୁଁ କହିଲି, ବାପା ପ୍ଲିଜ୍, ମୁଁ ମାନେ ମୋର ମେଟ୍ରିକ୍ ସରିଲେ ମୁଁ ସେଇଠି ଆଡ଼ମିସନ୍ କରିବି। ବାପା କହିଲେ, ଠିକ୍ ଅଛି, ତୁ କ'ଣ କରୁଛୁ ଦେଖିବା ଏକ୍ଜାମ୍ରେ, ତାପରେ ଆମେ ଇଏ କରିବା। ଆଉ ଏକ୍ଜାମ୍ ସରିଲା।
ତ ପିଲାବେଳୁ ସ୍ୱପ୍ନ କ'ଣ ଥିଲା ହବା ପାଇଁ? ମାନେ
ମୋର ଆକ୍ଚୁଆଲି ସ୍ୱପ୍ନ ଥିଲା ହିରୋଇନ୍ ହେବି, କିନ୍ତୁ ହିରୋଇନ୍ ହେଇପାରିଲିନି।
ହେଲେ ତ ହିରୋକୁ ବାହା ହେବେ ବୋଲି ଭାବିଥିଲେ ତ?
ନା, ସେଇଟା ଭାବିନଥିଲି, ସେଇଟା ଜମା ଭାବିନଥିଲି। ସ୍ୱପ୍ନ ଥିଲା ହିରୋଇନ୍ ହେବାକୁ, କିନ୍ତୁ ଯେହେତୁ ଦେଖିବା ପାଇଁ କ'ଣ ମା ମାନେ ଆମର କ'ଣ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଟିକେ ସେଗୁଡ଼ାକ ଏତେ ସ୍କୋପ୍ ଦେବେନି। ତେବେ ହଁ, ତ ତାପରେ ବାପାଙ୍କୁ କହିଲି, ବାଇଦବେ ଫର୍ମଟା ଆଣିଲେ।
ସିନେ ହିରୋଇନ ହଉ ଦେଖିବା, ପାଠ ପଢ ତାପରେ ଦେଖିବା।
ଆଣିଲା ବେଳକୁ ଦେଖିଲେ, ମୁଁ ଦେଖିଲି ଯେ ତା ଦେହରେ ଡାନ୍ସ ବି ଲେଖା ହେଇଛି, ଓଡ଼ିଶୀ ଡାନ୍ସ ଲେଖା ହେଇଛି। ମୁଁ ଆଉ ଜାଣିନି ସେଇଟା ଗୋଟେ କେତେ ଡିପାର୍ଟମେଣ୍ଟ ଅଛି, ଇଏ ଅଛି। ମୁଁ ଭାବୁଛି ମ୍ୟୁଜିକ୍ ମାନେ ମ୍ୟୁଜିକ୍, ସଙ୍ଗୀତ ମହାବିଦ୍ୟାଳୟ ମାନେ କେବଳ ମ୍ୟୁଜିକ୍ ହିଁ ଥିବ, ମାନେ ଗୀତ ହିଁ ଥିବ।
ଗୀତ ଶିଖାଉଥିବ।
ୟେସ୍। ତ ଦେଖିଲି ଡାନ୍ସ ଅଛି, ଓଡ଼ିଶୀ ଡାନ୍ସ। ବାପାଙ୍କୁ କହିଲି, ବାପା, ଯେମିତି ହେଲେ ମୁଁ ଓଡ଼ିଶୀ ଡାନ୍ସ ଡିପାର୍ଟମେଣ୍ଟରେ ପଢ଼ିବା ଦରକାର। ବାପା ମୁଁ ଇଏଟା ଫୁଲଫିଲ୍ କଲେ। ଗୋଟେ ସିନିୟର ଭାଇଙ୍କି କହିକି, ସେ ମୋର ଫାର୍ଷ୍ଟ ଗୁରୁ, ଗୁରୁ ରୁଦ୍ର ନାରାୟଣ ପରିଜା, ତାଙ୍କ ପାଖରୁ ମୁଁ 15 ଦିନ ଟ୍ରେନିଂ ନେଲି, କେବଳ ଏଲିଜିବୁଲ୍ ହେବା ପାଇଁ ମୁଁ ଏଣ୍ଟ୍ରାନ୍ସରେ।
ଆଚ୍ଛା,
ଯେ କାହିଁ ଗୀତ ଶିଖୁଥିଲେ, ଗୋଟେ ଡ୍ୟାନ୍ସରେ କାହିଁକି ନେବେ ବୋଲି ଜିଦି କଲେ?
ନାଇଁ, ମୁଁ ଗୀତ ଶିଖୁଥିଲି। ମୁଁ ଦୁଇଟାରେ ମୋର ମାନେ ମୁଁ ଟିକେ ସବୁଥିରେ ମୋତେ ଟିକେ ଇଣ୍ଟରେଷ୍ଟ।
ସେଟା ସବୁ ଥାଏ ଗୋଟିକିଆ ଝିଅ ମାନେ
ହଁ, ଏଇ ହଁ,
ସିଙ୍ଗଲ ଚାଇଲ୍ଡ ସେ ଥାଏ
ସିଙ୍ଗଲ ଚାଇଲ୍ଡ ମାନେ ଥାଏ।
ନିହାତି କିଏ ଘରେ ନଥିଲା ବେଳେ ଦେ ଗୋଟେ ବେଶ ହେଇକି ନାଚି ପକେଇବା, ଗୋଟେ ଚୁଟି ବାନ୍ଧିକି ଗୋଟେ ନାଚି ପକେଇବା, ଏଇଟା ମୋର ଥାଏ।
ସବୁଥିରେ।
ତ ମିରର ଦେଖିକି ଟିକେ ନାଚି ପକେଇବା। ହଁ, ତାପରେ ବାପା ସେଠୁ କହିଲେ, ଠିକ୍ ଅଛି। ସାର୍ ମୋର ବର୍ତ୍ତମାନ ଯିଏ ଗୁରୁ ନିରଞ୍ଜନ ରାଉତ, ଗୁରୁ ନିରଞ୍ଜନ ରାଉତ, ସିଏ କେମିତି କ'ଣ, ହଁ ହାଇଟ୍ ଅଛି, ଇଏ ଅଛି, ପିଲାଟାକୁ ନେଇଯିବା ବୋଲି ନେଇଗଲେ। ମୋ ମ୍ୟାଡ଼ାମ୍ ସ୍ନେହପ୍ରଭା ସାମନ୍ତରାୟ, ଯିଏ HOD ଥିଲେ ଆମର ସଙ୍ଗୀତ ମହାବିଦ୍ୟାଳୟରେ, ଆମ ଡିପାର୍ଟମେଣ୍ଟାଲ।
ଓଡ଼ିଶୀ ଡିପାର୍ଟମେଣ୍ଟ
ୟେସ୍। ତ ସିଏ ଦେଖିକି କହିଲେ, ହଁ ହାଇଟ୍ ଫାଇଟ୍ ଅଛି, ସୁନ୍ଦର ଅଛି ଝିଅଟା, ଚୁଟି ଅଛି, ଲମ୍ବା ଚୁଟି ଅଛି, ନେଇଯିବା। ଆଉ ତାପରେ ବି ମୁଁ ଯେତିକି ମାନେ ଇଣ୍ଟରଭ୍ୟୁରେ ଯେତିକି କହିବା ଦରକାର ଇନିସିଆଲି କହିଦେଲି। ମୁଦ୍ରା ଫୁଦ୍ରା ପଚାରିଲେ, ଫର୍ଷ୍ଟ ଷ୍ଟେପିଂ ଯାହା ଥିଲା, ହଁ, ତ ମୁଁ କହିଦେଲି।
15 ଦିନ ଟ୍ରେନିଂ ହେଇଛି ପୁରା ଏକଦମ।
ତାପରେ ମୁଁ ଗଲାବେଳକୁ ସମସ୍ତେ ପ୍ରାୟ ସବୁ ଜିନିଷ ଜାଣିଛନ୍ତି, ମୋର ଯେଉଁମାନେ କଲିଗ୍, ମୋର ଯେଉଁମାନେ ଇଏ ଥିଲେ
ଟିକେ
ସହପାଠୀ ଥିଲେ।
ସବୁ।
ଅଟକେବି, ଜଣେ କଲର ଅଛନ୍ତି, ସୁଶାନ୍ତ ଅଛନ୍ତି ଆମ ସହିତ।
ୟେସ୍, ନିହାତି।
Good morning.
Good morning.
ଆଜ୍ଞା,
ଆଜ୍ଞା ସାର୍, କ'ଣ ପ୍ରଶ୍ନ?
ମୁଁ ଭୁବନେଶ୍ୱରରୁ କହୁଥିଲି।
ଆଜ୍ଞା ସାର୍, କ'ଣ ପ୍ରଶ୍ନ?
ମୋର ସ୍ନେହାଙ୍କୁ ମୁଁ ଜାଣିଛି, ସେ ଭଲ ଓଡ଼ିଶୀ ଡ୍ୟାନ୍ସର ଥିଲେ, ଭଲ ସ୍ତ୍ରୀ ହେଲେ, ଭଲ ମା ହେଲେ, ଭଲ ଝିଅ ହେଲେ, ଆଉ ଭଲ ଅଭିନେତ୍ରୀ ବି।
ଆଜ୍ଞା,
ଏ କେମିତି ମ୍ୟାନେଜ କରନ୍ତି ପ୍ଲିଜ?
କଣଟା ଛାଡ଼ିକି କଣଟା କରନ୍ତି, କୋଉଟା ଛାଡ଼ିକି କୋଉଟା କ'ଣ କରନ୍ତି?
ନାଇଁ, ଆକ୍ଚୁଆଲି ସୁଶାନ୍ତ ଭାଇ ନମସ୍କାର।
ନମସ୍କାର।
ମୁଁ ମାନେ ଏଇଟା ହେଉଛି ସମସ୍ତଙ୍କର ସପୋର୍ଟ, ମାଆଙ୍କର ସପୋର୍ଟ, ମୋ ଛୁଆର ସପୋର୍ଟ, ମୋ ମିଷ୍ଟରଙ୍କର ସପୋର୍ଟ, ମୋ ଶାଶୁ ଶ୍ୱଶୁରଙ୍କର ସପୋର୍ଟ, ଭଗବାନଙ୍କର ବହୁତ ବଡ଼ ହାତ ଅଛି ସେଥିପାଇଁ। ଆଉ କ'ଣ କେତେବେଳେ ହେଇଯାଏ ଜାଣିପାରେନି, କିନ୍ତୁ ସପୋର୍ଟ ସମସ୍ତଙ୍କର ଅଛି ବୋଲି ମୁଁ ଆଜି ପର୍ଯ୍ୟନ୍ତ ଏଗୁଡ଼ା ସବୁ ତୁଲେଇ ପାରିଛି। ଆଗକୁ ଦେଖିବା କ'ଣ ହେଉଛି।
ସବୁ କଥାକୁ ସେ ଠିକ ଠାକ ଭାବେ କରିପାରିବେ।
ଏଯାଏଁ ଗାଡ଼ି ଚାଲିଛି।
ଗାଡ଼ି ଚାଲିଛି ତ।
Thank you Sushant ଭାଇ ଫୋନ୍।
ଧନ୍ୟବାଦ।
ମ୍ୟାଡ଼ାମ,
ଗଲା ସେଇଠି, ତାପରେ କ'ଣ ହେଲା?
ତାପରେ ମୁଁ ସେଠୁ କଲେଜ ଗଲି, ଦେଖିଲି ସବୁ ମୋ ସାଙ୍ଗମାନେ ଯେଉଁମାନେ ସବୁ କିଛି କିଛି ଜାଣିଛନ୍ତି, ଶିଖିକି ଆସିଛନ୍ତି। ଏଇଟା ଆକ୍ଚୁଆଲି ଗୋଟେ ଓଡ଼ିଶୀ ଡାନ୍ସ ସେମିତି ତ ନାଚ ନୁହଁ ଯେ ଗୋଟେ ଭଜନ ନାଚିଦେଲ ଯାଇକି। ସମସ୍ତେ ଶିଖିକି ଆସିଛନ୍ତି। ମୁଁ କେଇ 15 ଦିନ ଖଣ୍ଡେ ଯାଇକିନା କ'ଣ ଶିଖିଛି, ମୋତେ ଟିକେ ଖରାପ ଲାଗିଲା। ଆସ୍ତେ ଆସ୍ତେ ମୋତେ ଟିକେ ଫିଲ୍ ହେଲା, ମୁଁ କିଛି ଜାଣିନି, କ'ଣ କରିବି କ'ଣ ନାହିଁ।
ଟିକେ ନିଜକୁ ଲାଗିଲା ଟିକେ।
ହଁ, ଇଏ ଲାଗିଲା, ଡର ଆସିଗଲା। ତାପରେ ଆଉ ପ୍ରାୟ ମୁଁ କଲେଜ ମାନେ କଣ୍ଟିନ୍ୟୁ କଲିନି, ଡିସକଣ୍ଟିନ୍ୟୁ କରିଦେଲି।
ଆଚ୍ଛା,
ମାଆଙ୍କୁ କୁହେ, ହଁ ସମସ୍ତେ ପ୍ରୋଗ୍ରାମ୍ ଯାଇଛନ୍ତି। ଆଉ ମୋତେ ସବୁଠାରୁ ଖରାପ ଲାଗିଲା, ମୋ ସାଙ୍ଗମାନେ ଯେଉଁମାନେ ଫାର୍ଷ୍ଟ ଇୟର ରହୁଥିଲେ, ସେମାନେ ଜଣେ ଦୁଇ ଜଣ, ତୁ ପ୍ରୋଗ୍ରାମ୍ କରୁନୁ କି, ମୁଁ ପ୍ରୋଗ୍ରାମ୍ କରୁଛି। ଆମର ସେତେବେଳେ ପ୍ରୋଗ୍ରାମ୍ କରିବାଟା ମାନେ ବହୁତ ବଡ଼ କଥା, ମାନେ ଫାର୍ଷ୍ଟ ଇୟରରେ, ୟେସ୍, ଫାର୍ଷ୍ଟ ଇୟର।
ଆଜ୍ଞା ଆଜ୍ଞା, ନାଇଁ ସେଟା ଆଜି ବି ଅଛି।
ମାନେ ପଢିଲା ବେଳକୁ ପ୍ରୋଗ୍ରାମ କରିବା ଗୋଟେ କେତେ ବଡ କଥା।
ହଁ, ନିହାତି ନିହାତି।
ହଁ,
ମାନେ ଆମେ ମାନେ ଆମ ପାଇଁ ଲେକ୍ଚର ମାନେ ବାହାରିବେ, ନାଇଁ ସେ ପ୍ରୋଗ୍ରାମ୍ ଯାଇଛି, ଆମକୁ ସେ ମାନେ ନଗଲେ ବି ଆମେ କିଛି ମାନେ କଲେଜ ଯଦି ନ ଆଟେଣ୍ଡ କରିବୁ, ହଁ ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନଥିଲା ସେତେବେଳେ।
କ୍ଲାସ୍ ନ ଆଟେଣ୍ଡ କଲେ ବି
ତ ତୁ ପ୍ରୋଗ୍ରାମ୍ କରୁନୁ କି, ଆମେ ପ୍ରୋଗ୍ରାମ୍ ଯାଉଛୁ, ଇଏ କରୁଛୁ, ସେ କରୁଛୁ। ମୋତେ ସେଗୁଡ଼ା ଟିକେ ଇଏ ଲାଗିଲା, ମାନେ ଗୋଟେ ଅଲଗା ଲାଗିଲା, କ'ଣ ସମସ୍ତେ ପ୍ରୋଗ୍ରାମ୍ ଯାଉଛନ୍ତି, ଇଏ କରୁଛନ୍ତି, ମୁଁ ତ କିଛି ଜାଣିନି। ତାପରେ ଭୁବନେଶ୍ୱରରୁ ଫେରେ ମାନେ ସେମାନେ ବାହାରୁ ଆସିକି, କିଏ ପୁରୀ କିଏ ବ୍ରହ୍ମପୁର ଏମିତି ଆସିକି ବି ସେମାନେ ସବୁ ଇଏ କରୁଛନ୍ତି। ତ ତାପରେ କଲେଜ ଡିସକଣ୍ଟିନ୍ୟୁ କଲି। ତାପରେ ମୋ ସାର୍ ଯିଏ ନିରଞ୍ଜନ ରାଉତ, ମୋତେ ଟିକେ ମୋ ପଛରେ, ହଁ, ମୋ ପଛରେ ଲାଗିଲେ।
ସାହସ ଦେଲେ ଆପଣ।
କହିଲେ କ'ଣ ପାଇଁ ତୁ ଆସୁନୁ, ଇଏ କରୁନୁ, ତୁ ଆସେ, ଘରକୁ ଆସେ, ପ୍ରୋଗ୍ରାମ୍ କରିବୁ, ଇଏ କରିବୁ, ସମସ୍ତେ ଇଏ କରୁଛନ୍ତି। ସେଠୁ ତାପରେ ସାର୍ଙ୍କ ଘରକୁ ଗଲି। ସାର୍ ମୋତେ ପର୍ସନାଲି ଶିଖେଇଲେ, କଲେଜରେ ଯାହା ଶିଖୁଥିଲି ପର୍ସନାଲ, ୟେସ୍, ହଁ ହଁ, ନିହାତି।
ସିଙ୍ଗଲ ଚାଇଲ୍ଡ ଯେହେତୁ ଟିକେ ଅଭିମାନୀ ବି ଥିବେ ଆପଣ, ତେଣୁକରି।
ତ ପର୍ସନାଲି ଶିଖେଇଲେ। କିଛି ଦିନ ପରେ ଗୋଟେ କଲେଜକୁ ପ୍ରୋଗ୍ରାମ୍ ଆସିଲା, ସେଇଟା ଥିଲା ଏକ୍ଜିବିସନ୍ ଗ୍ରାଉଣ୍ଡରେ।
ଆଜ୍ଞା
ତ ସମସ୍ତେ ସିଲେକ୍ସନ୍ କରୁଥିଲେ ମ୍ୟାଡ଼ାମ୍ ସ୍ନେହା ମ୍ୟାଡ଼ାମ୍ ଯିଏ ଆମର HOD, ତ ସିଲେକ୍ସନ୍ କରୁଥିଲେ। ସେଠୁ ଜଣେ ସିନିୟର ଅପା ମୋର ହେବେ, ପ୍ରିୟଙ୍କା ଅପା, ସିଏ କହିଲେ ଯେ ଆଉ ମ୍ୟାଡ଼ାମ୍ ଆଉ ତୁତୁଲିକି ନେଉନାହାନ୍ତି, ସମସ୍ତେ ତୁତୁଲି ତୁତୁଲି ଡାକନ୍ତି ମୋତେ କଲେଜରେ, ମୋ ନିକନେମ୍ଟା, ୟେସ୍।
ଆଜ୍ଞା, ଆପଣଙ୍କୁ ମେଲ୍ ଆଇଡି ମଧ୍ୟ ତୁତୁଲି ନାଁରେ
ତ ହଁ, ତ ମୋତେ ଯେତେବେଳେ ତୁତୁଲିକୁ ନେଉନାହାନ୍ତି, ସେ ତ ହାଇଟ୍ ଫାଇଟ୍ ଅଛି ଆଉ ଭଲ ଦେଖାଯାଉଛି, ନିଅନ୍ତୁ ଦେଖିବା କ'ଣ କରୁଛି ସିଏ। ତ ତାପରେ ମ୍ୟାଡ଼ାମ୍ କହିଲେ ହେ ସେ ନାଚିପାରୁନି, ସିଏ କ'ଣ କରିବ, ଏତେ ଭଲ ପ୍ରୋଗ୍ରାମଟା। ତାପରେ ଆସ୍ତେ ଆସ୍ତେ ମ୍ୟାଡ଼ାମ୍ କହିଲେ ହଉ ଠିକ୍ ଅଛି। ସେଠୁ ବାଇ ଦ ବାଇ କେମିତି ଗୋଟେ ଲାଗିଲା ଦୁଇଟା ମାନେ ସେ ତା ଗୋଟେ ଦିନ ଥିଲା, ତା ପରଦିନ ଆମର କଲେଜରେ ବି ଆମ ସଙ୍ଗୀତ ମହାବିଦ୍ୟାଳୟ ଅଡ଼ିଟୋରିୟମରେ ଥିଲା ସେଟା, ସରି ଆମର ରବୀନ୍ଦ୍ର ମଣ୍ଡପରେ ଥିଲା ସଙ୍ଗୀତାୟନ। ତ ତାପରେ ମୁଁ ସେଥିରେ କଲି, ହଁ ୟେସ୍।
ପ୍ରୋଗ୍ରାମ କଲେ, ନିଜର ଆତ୍ମବଳ ମନୋବଳ ମଧ୍ୟ ପୁଣି ଥରେ ଫେରି ପାଇଲେ।
ତାପରେ ନିହାତି ନିହାତି। ତାପରେ ଆଉ ପଛେଇନି, ମାନେ କନସିଭ୍ ପର୍ଯ୍ୟନ୍ତ ଆଉ ପ୍ରୋଗ୍ରାମ ମୋର ବନ୍ଦ ହେଇନି।
କ୍ୟା ବାତ ହେ।
ବାହାଘର ହେଇକି କନସିଭ୍ ହେଲା ପର୍ଯ୍ୟନ୍ତ ଆଉ ପ୍ରୋଗ୍ରାମ ବନ୍ଦ ହେଇନି।
ତେବେ ସୌମ୍ୟ ଅଛନ୍ତି କଳାହାଣ୍ଡିରୁ। Good morning.
Good morning.
Hello.
ଆଜ୍ଞା,
ଆଜ୍ଞା,
ହଁ ଦା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କ'ଣ ପଚାରିବେ?
ହଁ, ହ୍ୟାଲୋ ସ୍ନେହା ଭାଉଜ, ନମସ୍ତେ।
ହଁ, ନମସ୍କାର।
ସୌମ୍ୟ କହୁଥିଲି।
ହଁ,
ଆଉ କୃଷ୍ଣା ଭାଇ, ଆମ ସାଇଅମ ସବୁ ଭଲ ଅଛନ୍ତି?
ସମସ୍ତେ ଭଲ ଅଛନ୍ତି। ଆପଣ କେମିତି ଅଛନ୍ତି?
ଆଜ୍ଞା ଆଜ୍ଞା, ଭଲ ଅଛି ଭାଉଜ।
ଠିକ୍ ଅଛି। ଘରେ ସମସ୍ତେ ଭଲ?
ହଁ ଭାଉଜ, ସବୁ ଭଲ। ଆଉ ଗୋଟେ କଥା ଭାଉଜ ପଚାରୁଛି, ଆପଣ ଓଡ଼ିଶୀ ନୃତ୍ୟ ହିସାବରେ ପ୍ରଥମେ ମାନେ କେଉଁଠି ନୃତ୍ୟ ପରିବେଷଣ କରିଥିଲେ?
ମୁଁ ଏଇ ଜଷ୍ଟ କହିଲି, ମୁଁ ଆକ୍ଚୁଆଲି ଭୁବନେଶ୍ୱର ଏକ୍ଜିବିସନ୍ ଗ୍ରାଉଣ୍ଡରେ ମୁଁ ଗୋଟେ ପଲ୍ଲବ, ହଁ, ପ୍ରଥମ ପରଫର୍ମାନ୍ସଟା ମୋର ସେଇଠି ଥିଲା।
ପ୍ରଥମ ପରଫର୍ମାନ୍ସ ସେଇଠି ଥିଲା,
ଆଜ୍ଞା।
କଲେଜ ତରଫରୁ ମୁଁ ଆକ୍ଚୁଆଲି ନାଚିଥିଲି। That two ସେଇଟା ମୋର ସୋଲୋ ନଥିଲା, ସେଇଟା ଗୋଟେ ଗ୍ରୁପ୍ ପ୍ରୋଗ୍ରାମଟେ ଥିଲା।
ଆଚ୍ଛା, ଆଉ ଅଭିନୟ, ପ୍ରଥମ ଅଭିନୟ?
ଅଭିନୟ ମୋର ଫର୍ଷ୍ଟ ଅଭିନୟ ହେଉଛି ସାହାନାଇ। ମୋ ଭାଇଙ୍କ ଅପୋଜିଟ୍ରେ, ହଁ
ଆଚ୍ଛା, ସିରିଏଲରୁ?
ସିରିଏଲ ଥିଲା। ହଁ,
ୟେସ୍, ସେ ସାହାନାଇରେ ମୁଁ ସେ କେକେଙ୍କ ଅପୋଜିଟ୍ରେ ଆସିଥିଲି ସେକେଣ୍ଡ ଲିଡ଼୍ରେ, ଅବନ୍ତିକା କ୍ୟାରେକ୍ଟରରେ।
ଆଜ୍ଞା।
ସେଇଟା ମୋର ଫର୍ଷ୍ଟ ଥିଲା ଆକ୍ଟିଂ।
ଆଉ କିଛି ଫିଲ୍ମରେ ଅଭିନୟ କରିଛନ୍ତି?
ନାଇଁ, ମୁଁ ଫିଲ୍ମରେ ଆକ୍ଚୁଆଲି ମୋତେ ଟାଇମ୍ ହେଇନି। ମୁଁ ସବୁବେଳେ ଚାହେଁ ଯେ ମୁଁ ନୃତ୍ୟଶିଳ୍ପୀ ହେଇକି ରହିବା ପାଇଁ। ତ ନୃତ୍ୟଶିଳ୍ପୀ ପାଇଁ ଯେଉଁ ମୋତେ ଗୋଟେ ଇଏ ମିଳେ, ସାଧନା ଦରକାର, ଆଉ ଗୋଟେ ରିହର୍ସାଲ୍ ସବୁବେଳେ ଦରକାର, ସବୁବେଳେ କେମିତି,
ସାଧନା ଦରକାର ସେ।
ପ୍ରାକ୍ଟିସ ଗୋଟେ ଦରକାର।
ୟେସ୍, ପ୍ରାକ୍ଟିସ୍ ରିହର୍ସାଲ୍ ସବୁବେଳେ ଦରକାର। ତ ମୁଁ ଟାଇମ୍ ଦେଇପାରୁନି। ଟାଇମ୍ ମିଳିଲେ ତ କରିବି ନିହାତି ଆଗକୁ, କିନ୍ତୁ ଟାଇମ୍ ଦେଇପାରୁନି ଏପର୍ଯ୍ୟନ୍ତ।
ଆଜ୍ଞା। ଆଉ ଓଡ଼ିଶୀ ନୃତ୍ୟରେ ଆପଣଙ୍କର
Thank you Soumya ଭାଇ।
Thank you phone କରିଥିଲେ।
ପ୍ରଥମ ଗୁରୁ କିଏ?
ସୌମ୍ୟ ଭାଇ, thank you. ବହୁତ ଭଲ ଲାଗିଲା ଆପଣଙ୍କ ପ୍ରଶ୍ନ ଗୁଡ଼ିକ ଶୁଣିକି। ଫଟୋ ଉଠିବାର ଭାରି ସଉକ ରଖନ୍ତି ସିଏ ଏବଂ ବିଭିନ୍ନ ଦେବାଦେବୀଙ୍କର ମଧ୍ୟ, ଦେବୀମାନଙ୍କର ବିଭିନ୍ନ ରୂପରେ ମଧ୍ୟ ଫଟୋ ଉଠେଇଛନ୍ତି। ସେଇ ଜିନିଷଟି ମଧ୍ୟ ଆମେ ଯାହା ଦର୍ଶକମାନଙ୍କୁ ଦେଖେଇଲୁ ଯେଉଁ ଫଟୋ ଗୁଡ଼ିକ,
theme based photography.
Yes, Best. Actually ପୂର୍ବ ବର୍ଷ ମୁଁ ଯେହେତୁ ବର୍ତ୍ତମାନ ଘରେ ଲକଡାଉନ୍ ଆଣ୍ଡ ତା ପୂର୍ବ ବର୍ଷ ବି ଲକଡାଉନ୍ ଥିଲା, କୋଭିଡ଼ ଯେହେତୁ ଆମର ଗୋଟେ ପାଣ୍ଡାମିକ୍ ସିଚୁଏସନ୍ ଚାଲିଥିଲା, ଆଉ ଛୁଆଟା ବି, ହଁ, ଛୁଆଟା ବି ଛୋଟ ଅଛି, ତ ମୁଁ କିଛି କରିପାରୁନଥିଲି।
ତା ପୂର୍ବ ବର୍ଷ ବି ଆପଣ ମା ହେଲେ।
ଯେହେତୁ ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଲା ଯେ ଗୋଟେ କ'ଣ କରିବି ଯେଉଁଥିରେ କି ଆଉ ଟିକେ ଲୋକମାନଙ୍କ ସମ୍ମୁଖରେ ପହଞ୍ଚି ପାରିବି, ଯେ ଲୋକମାନେ ଜାଣି ମୋର ସମସ୍ତେ ଜାଣିବା ଦରକାର ଯେ ମୁଁ ଏପର୍ଯ୍ୟନ୍ତ ବି ଫର୍ମରେ ଅଛି, ମୁଁ ଡାନ୍ସକୁ, ହଁ, ଆକ୍ଟିଭ୍ ଅଛି, ମୁଁ ଡାନ୍ସକୁ ଛାଡ଼ିବା ଇଏରେ ମୋଟିଭରେ ନାହିଁ।
ଆକ୍ଟିଭ ଅଛି।
ଯେଉଁ ସମସ୍ତେ କୁହନ୍ତି ଯେ ମା ହେଇଗଲେ ଡାନ୍ସ ଛାଡ଼ିକି ଘରେ ବସିବା କି ବାହାଘର ହେଇଗଲେ ଏଗୁଡ଼ା ସବୁ ଛାଡ଼ିଦେବା, ମୁଁ ସେଇ ଇଏରେ ନାହିଁ। ତ ସମସ୍ତେ ଜାଣିବା ଦରକାର। ତ ମୁଁ ଗୋଟେ ଫଟୋସୁଟ୍ଟେ କରେଇଲି। ମୋ ଗୋଟେ ଜୁନିୟରକୁ ପଚାରିଲି, ସେ ଫଟୋସୁଟ୍ ଆକ୍ଚୁଆଲି କରେ। ତ ଜୁନିୟରକୁ ପଚାରିଲି, କେଉଁଠୁ କ'ଣ ଫଟୋସୁଟ୍ କରଉଛୁ? ନା, ଏମିତି ଗୋଟେ ଅଛି ଗୋଟେ ଇଏଟେ ମାର୍ ବୋଲି। ତ ତା ପାଖକୁ ଯାଇକିନି ତାକୁ ଫୋନ୍ କଲି। ମୁଁ କହିଲି, ଆକ୍ଚୁଆଲି ଦେଖ, ଆମେ ଗୋଟେ ଥିମ୍ ନେଇକି କରିବା, ଆସୁଛି ଆଗକୁ ସବୁ ମାନେ ପର୍ବ, ତ ସରସ୍ୱତୀ ପୂଜାରେ ଗୋଟେ ଆମେ ସରସ୍ୱତୀଙ୍କର ଗୋଟେ ଛାଡ଼ିବା, କାଳୀ ପୂଜାରେ କାଳୀଙ୍କର, ଲକ୍ଷ୍ମୀ ପୂଜାରେ।
ଲକ୍ଷ୍ମୀ ପୂଜାରେ।
ତ ମୁଁ 5ଟା ଦେବୀଙ୍କର ନେଇକି ଗୋଟେ କରେଇଥିଲି ଗୋଟେ ଡେରେ। ମାନେ ସେଇଟା ଭାବିଲେ ସମସ୍ତେ ଯେ ନାଇଁ, ମୁଁ ସବୁ ଇଏରେ ଗୋଟେ ଗୋଟେ ଦିନ ନେଇକିନି କରୁଛି, କିନ୍ତୁ ନାହିଁ, ମୁଁ ଗୋଟେ ଡେରେ ସମସ୍ତଙ୍କୁ ନେଇକିନା, ମାନେ ସବୁ ଦେବୀଙ୍କୁ ନେଇକି, 5ଟା ଦେବୀଙ୍କୁ ନେଇକି ଯୋଉଟା ଆମର ଦରକାର ତ ନେଇକି ଗୋଟେ କରେ।
ସେଇ ଡେ ସ୍ପେସିଫିକ, ହଁ।
ୟେସ୍, ସ୍ପେଶାଲ ଡେ ମାନେ।
ସବୁ କିଛି ଆପଣଙ୍କ ସହିତ ବହୁତ ଜଲ୍ଦି ଜଲ୍ଦି ହେଇଗଲା। ଆପଣ ଲଣ୍ଡନ ବି ଗଲେ ବହୁତ ୟଙ୍ଗ ଏଜ୍ରେ, ଯେତେବେଳେ କି ଆବ୍ରଡ ଯିବାର ସ୍ୱପ୍ନ ଦେଖନ୍ତି ଅନ୍ୟ ସହପାଠୀମାନେ ଦେଖନ୍ତି, କିନ୍ତୁ ଆପଣ ତାକୁ ପୁରା କରିପାରିଲେ ମଧ୍ୟ।
ୟେସ୍। ହଁ, ଏଇଟା ଆକ୍ଚୁଆଲି ଗ୍ରୁପ୍ରୁ ଆମେ ଯାଇଥିଲୁ। ମୋ ସାର୍ ନିରଞ୍ଜନ ନୁପୁର ଥ୍ରୋରୁ, ନିରଞ୍ଜନ ରାଉତ, ତାଙ୍କ ଥ୍ରୋରୁ ଆମେ ଯାଇଥିଲୁ।
ସେତେବେଳେ ପାଠପଢ଼ା ଚାଲିଥିଲା ନା ସରିଯାଇଥିଲା?
ପାଠପଢ଼ା ମୋର ଏମଫିଲ୍ ଚାଲିଥିଲା ସେତେବେଳେ।
ଏମଫିଲ୍ ଚାଲିଥିଲା।
ୟେସ୍, ମୋ ମ୍ୟାରେଜ୍ ସରିଥିଲା, ଏମଫିଲ୍ ଚାଲିଥିଲା।
ମ୍ୟାରେଜ ଟାଇମ୍ ତ ବହୁତ ଜଲ୍ଦି ହେଇଗଲା।
ମ୍ୟାରେଜ୍, ହଁ, ମୋର 2014ରେ ମ୍ୟାରେଜ୍ ହେଲା ଲାଷ୍ଟରେ।
ମାନେ ସିଏ ଆପଣଙ୍କୁ ପଠେଇଲେ ନା ଆପଣ ତାଙ୍କୁ ପଠେଇଲେ?
ମାନେ ସେ ସାହନାଇ ବଜୁ ବଜୁ ଲାଇଫରେ ସାହନାଇ ବାଜିଗଲା।
ନାଇଁ, ଆମେ 2 ଜଣ ଗୋଟେ କଲେଜରେ ଆକ୍ଚୁଆଲି ଥିଲୁ।
ହଁ, ସିଏ
ସେ
ହଁ, ୟେସ୍।
ଆପଣଙ୍କୁ ପଠେଇଲେ ନା ଆପଣ ତାଙ୍କୁ ପଠେଇଲେ?
ତ ସଙ୍ଗୀତ, ହଁ।
ମୁଁ କେବେ ପଟେଇବି ଭାବୁଛନ୍ତି? ଗୋଟେ ଝିଅ ହେଇକି ପଟେଇବା ପ୍ରଶ୍ନ ଉଠୁନି।
ଆମେ ଗୋଟେ ଝିଅ କେବେ ପଟାଉନି। ହଁ, ସେମାନେ ତମମାନେ ସବୁ ତମ ପ୍ଲାନ୍ କରିଥାଅ ସବୁ।
ସେ ତାଙ୍କୁ କେତେ ଦିନ ଦୌଡ଼ିବାକୁ ପଡ଼ିଥିଲା?
2 ବର୍ଷ 3 2 ବର୍ଷ ଖଣ୍ଡେ ଦୌଡ଼ିବାକୁ ପଡ଼ିଥିଲା ତା।
2 ବର୍ଷ।
ୟେସ୍, କିନ୍ତୁ ଆମର ବାହାଘରଟା
ଭାଇ, ସାହସକୁ ମାନିବାକୁ ପଡ଼ିବ।
ଲମ୍ବା ଲୋକ ତ ହାର ମାନନ୍ତିନି।
ନାଇଁ, ମୁଁ ତ ଆହୁରି ଭାବିଥିଲି ତାକୁ ଏକ୍ସଟେଣ୍ଡ କରେଇଥାନ୍ତି, କିନ୍ତୁ ଗୋଟେ ଏମିତି ସିଚୁଏସନ୍ ଆସିଲା, ହଁ ମାରିଦେଲି।
ଓହୋ,
କିନ୍ତୁ ସେମିତି କିଛି ଆମର ଇଏ ନଥିଲା, ଗୋଟେ ବୁଲାବୁଲି ଗୋଟେ ସେ ସିଷ୍ଟମ୍ ନଥିଲା। ମୋତେ ବହୁତ ଡର ଥିଲା ମୋ ମାଆଙ୍କୁ, ମୋ ମା ବହୁତ ଷ୍ଟ୍ରିକ୍ଟ, ବହୁତ।
ଆଣ୍ଡ ଭୁବନେଶ୍ୱର ଝିଅ, ତେଣୁ ସମସ୍ତେ ଚିହ୍ନିଛନ୍ତି ବୋଲି ବି ଡର ଥିବ।
ୟେସ୍, ନିହାତି। ଆଉ ମୋ ସାର୍, ୟେସ୍, ଗୁରୁ ଥିଲେ ଯିଏ, ସିଏ ବି ବହୁତ ଷ୍ଟ୍ରିକ୍ଟ ଥିଲେ।
ସିଧା ଯାଇ କଥା ବାପାଙ୍କ କାନରେ ପହଞ୍ଚିବ।
ସିଏ ଆମକୁ ଯେତିକି ଡାନ୍ସରେ ଯେତିକି ଆମକୁ ଇଏ କରନ୍ତିନି, ପ୍ରତିଟି ଇଏରେ ଆମକୁ ସେ ସଜାଡ଼ି ଆସିଛନ୍ତି। ଯଦି ଆମେ ଭଲ ପିଲା ହେଇକି ଅଛୁ, କେବଳ ମୋ ମାନେ ମୁଁ କହୁଛି, ମୁଁ ଯଦି ଭଲ ପିଲା ହେଇ କଲେଜରେ କୌଣସି ମୋର ଇଏ ନଥାଏ, ତ ମୋ ମା ବାପା ମୋ ଗୁରୁଙ୍କ ପାଇଁ ସେ ବହୁତ ଇଏ କରନ୍ତି। ଆଉ ତାଙ୍କ ପାଇଁ ମୁଁ ମାନେ ଗୋଟେ ଶୈଳୀ, ଜୀବନ ଶୈଳୀ ଗୋଟେ ଭଲ ଶୈଳୀଟେ। ହଁ, ଗୋଟେ ବାହାଘର ହେଲା, ଇଏ ହେଲା, ମାନେ ଅନ୍ୟ କୌଣସି ରାସ୍ତାକୁ ମୁଁ ଯାଇନି, ସେଇଟା ବହୁତ ବଡ଼ କଥା ଆଜିକାଲି ଦୁନିଆରେ ଯେଉଁଗୁଡ଼ାକ ଚାଲିଛି।
ବିଲକୁଲ, ଏଇ ଯୋଉ ବହୁତ ଜଲ୍ଦି ଜଲ୍ଦି ସବୁ।
ତ କିନ୍ତୁ ବାହାଘରଟା କେମିତି ହେଲା? ମାନେ ସାହାନାଇ କରିବା ପୂର୍ବରୁ ସାହାନାଇ ବାଜିଥିଲା ନା ସାହାନାଇ କରିବା
ହଁ, ନାଇଁ, ସାହାନାଇରେ ଯେତେବେଳେ ସିକ୍ୱେନ୍ସ ତାଙ୍କର ଥିଲା, ବାହାଘର ହବା ସିକ୍ୱେନ୍ସଟା ତାଙ୍କର ଯେତେବେଳେ ମାନେ ସେଠି ଇଏ ସିରିଏଲରେ, ତ ଆମର ସେତେବେଳେ ହିଁ ସାହାନାଇ ବାଜିଥିଲା।
ସିରିଏଲରେ?
ଦୁଇଟା ସିକ୍ୱେନ୍ସଟା ମିଶି ଯାଇଥିଲା ଆମର।
ଆଚ୍ଛା,
ଏମିତି
ମାନେ ଏମିତିକି ବି ମାନେ ଅଷ୍ଟମଙ୍ଗଳାରେ ଘରକୁ ଯିବାର ଥିଲା ଆମ 2 ଜଣଙ୍କର। ସେ ଘର ପାଖକୁ ଯାଇକି ମାନେ ଦୁଆରୁ ମା ବନ୍ଦେଇ ଦେଲେ, ତାପରେ ପଳେଇଲେ। ତାଙ୍କର ସୁଟିଂ ହିଁ ଥିଲା, ସେଇଦିନ ହିଁ ସୁଟିଂ ଥିଲା, ମାନେ ତାଙ୍କର ସେଇ ସେମ୍ ସିକ୍ୱେନ୍ସ ଚାଲିଥିଲା।
ସବୁ ଆର୍ଟିଷ୍ଟଙ୍କ ଲାଇଫରେ ସେମିତି ଆସେ ଦିନ ଗୁଡ଼ିକ
ୟେସ୍।
ତ କେମିତି ସେଇଟା ହେଲା?
ବାସ୍।
ମାନେ ଷ୍ଟୋରି କିଛି ଥିବ ତ?
ଷ୍ଟୋରି କ'ଣ ମାନେ ଆମର
ଅଲ୍ ଅଫ ସଡନ୍ ସେଇ ସୁଟିଂ ସେଟ୍ର ହିଁ ବାହାଘର?
ନା, ସେମିତି କିଛି ନାହିଁ। ଆମର ମାନେ ଭଲ ତ ପାଉଥିଲୁ, ବାହାଘର ତ ହବାର ଥିଲା।
ହଁ,
ଆମେ ଆକ୍ଚୁଆଲି ଆଗରୁ ଆମର ଫିକ୍ସ ଥିଲା ସେଟା ସୁଟିଂରେ ତାଙ୍କର
ସେଟ୍
ଘରେ କିଛି ପ୍ରୋବ୍ଲେମ ହେଇନଥିଲା ଯେହେତୁ,
ଷ୍ଟୋରିରେ ନା। ମାଆଙ୍କୁ ମୁଁ ସିଏ ମାଆଙ୍କୁ ଫାର୍ଷ୍ଟ ଫୋନ୍ କରିଥିଲେ, ମା ରାଜି ହେଇଗଲେ। ତାପରେ ମା ଆସ୍ତେ ଆସ୍ତେ ବାପାଙ୍କୁ ଟିକେ ଇଏ କରେଇଲେ। ବାପା ଟିକେ ରାଜି ନଥିଲେ, କାହିଁକି ଆର୍ଟିଷ୍ଟ, ୟେସ୍, ଗୋଟେ କ'ଣ ଗୋଟେ ଝିଅ ଗୋଟେ ଭଲ ଇଏକୁ ଦବା।
କାହିଁକିନା ଯେହେତୁ ଆକ୍ଟର।
ମା କହିଲେ ନାଇଁ ଦେଖ, ଗୋଟେ ଝିଅ ଯେହେତୁ ସେ ପିଲା ତ ଭଲ ପିଲା, ଆମ ଛୁଆକୁ ତ ଇଏରେ ରଖିବ, ଖୁସିରେ ରଖିବ। ବାଇ ଦ ୱେ ସବୁ ଠିକ୍ ଠାକ୍ ଚାଲିଛି ଏପର୍ଯ୍ୟନ୍ତ, ଠିକ୍ ବି ହେଇଗଲା ସବୁ, ଯାହା ହଉ।
ହଁ, ବଟ୍ ସବୁ ଘର
ଆପଣ ବାହାଘର ହେଇଗଲା ବୋଲି ଆପଣଙ୍କ ଓଡ଼ିଶୀରୁ ଦୂରେଇ ଗଲେ, ଆପଣ ଅଭିନୟରୁ ଦୂରେଇ ଗଲେ, ଏଇଟା ମନ ଭିତରେ କଷ୍ଟ ଲାଗେ?
ନାଇଁ, ଜମା ଜମା ନୁହଁ। ବାହାଘର ହେଇଗଲା ବୋଲି ନୁହଁ, ସେଟା ସବୁଠାରୁ ଭୁଲ କଥା ଯେଉଁମାନେ ଭାବୁଛନ୍ତି ବାହାଘର ବୋଲି ନୁହଁ।
ଏଇଟା ହିଁ ତ ମାର୍କେଟରେ ଚାଲେ କି ନାଇଁ, ଝିଅଟି ତ ବାହା ହେଇଗଲା, ବାସ୍ ସରିଲା ତା ଲାଇଫ।
ୟେସ୍, ମୁଁ ତ ସେଇ କଥାଟା କହିଲି। ତ ଏଇଗୁଡ଼ାକ ସପୋର୍ଟ କିଏ କରୁଛି? ଯେଉଁ ଫଟୋସୁଟ୍ କି କ'ଣ, ସେଇଗୁଡ଼ା ଭାଇ ହିଁ ସପୋର୍ଟ କରୁଛନ୍ତି। ତ ବାହାଘର ପରେ ନୁହଁ, ମୋର ମୁଁ କନସିଭ୍ ପରେ ହିଁ ମୋର, ମୁଁ ଯେଉଁଦିନ ଜାଣିଲି କନସିଭ୍ ଅଛି, ତା ପରଦିନ ବି ମୋର ପ୍ରୋଗ୍ରାମ୍ ଥିଲା।
ଆଚ୍ଛା,
ସେଇଦିନ ମୁଁ ଫୋନ୍ କରିକି ମନା କରିଦେଲି, ନାଇଁ ଏମିତି ଏମିତି ପ୍ରୋବ୍ଲେମ୍ ହେଲାଣି। ତ ଛୁଆ ହେଇସାରିଲା ପରେ ଆକ୍ଚୁଆଲି ମୁଁ ଛୁଆ ଯେତେବେଳେ କନସିଭ୍ କଲି, ଏପର୍ଯ୍ୟନ୍ତ ବି ଏବେ ଏଇ ବର୍ଷେ ହେଲା ମୁଁ ଷ୍ଟାର୍ଟ କରିଛି, କିନ୍ତୁ କୋଭିଡ଼ ପାଇଁ ଯେହେତୁ ମୁଁ
ବାହାରକୁ ତ
ନିଜର ନୃତ୍ୟ
ୟେସ୍,
ଯାଇପାରିବେନି।
ଅନୁଷ୍ଠାନ କରିଛନ୍ତି କି?
ହଁ, ଘରେ ମୋର ନିଜେ ଇନଷ୍ଟିଚ୍ୟୁଟ୍ କରିଛି।
କ'ଣ ନାଁ ଦେଇଛନ୍ତି?
ସେଇଟା ହେଉଛି ମୋର ସାଇ ସାଇନ୍ସ।
ଆଚ୍ଛା, ସୋ
ସାଇନ୍ସ, ୟେସ୍।
ପୁଅ ନାଁରେ।
ଏଇ ଯୋଉ ଇନଷ୍ଟିଚ୍ୟୁଟରେ ପିଲାମାନେ ପଢୁଛନ୍ତି, ପିଲାମାନେ ଆପଣଙ୍କ ପାଖକୁ ଆସୁଛନ୍ତି ଟ୍ରେନିଂ ନେବା ପାଇଁ?
ୟେସ୍, ନିହାତି ଆସୁଛନ୍ତି, କିନ୍ତୁ ବହୁତ ଅଳ୍ପ ଅଛନ୍ତି, 10 ଜଣ ଖଣ୍ଡେ ଅଛନ୍ତି। ଆସ୍ତେ ଆସ୍ତେ ଷ୍ଟାର୍ଟ କରିବି। ମାନେ କରୁଥିଲି, ଫେର କୋଭିଡ଼ ହେଇଗଲା ଆର ବର୍ଷ, ଫେର ଏ ବର୍ଷ ଥିଲା, ଫେର କୋଭିଡ଼ ହେଇଗଲା, ଏମିତି ଚାଲିଛି। ତ ତାକୁ ଗୋଟେ ବଡ଼ ଅନୁଷ୍ଠାନ କରିବାକୁ ମୋର ଆକ୍ଚୁଆଲି ଗୋଟେ ମୋତେ ଗୁରୁ ହେବାର ମୋର ଇଚ୍ଛା ନାହିଁ।
ମୋର ଶିଳ୍ପୀ ହେଇକି, ନୃତ୍ୟଶିଳ୍ପୀ ହେଇକି ରହିବାର ଏପର୍ଯ୍ୟନ୍ତ ଇଚ୍ଛା ଅଛି। ମାନେ ମୁଁ ମଲା ଯାଏ ମୁଁ ସେଇ ନାଚୁଥିବି, ମୋତେ ସେଇଟା ହିଁ ଏପର୍ଯ୍ୟନ୍ତ ବି ଫିଲ୍ ହୁଏ, ମୁଁ ମଲା ଯାଏ ନାଚୁଥିବି।
ବିଲକୁଲ, ଆପଣ ନାଚୁଛନ୍ତି ଏବଂ ଆଙ୍ଗୁଠିରେ ମଧ୍ୟ ନଚଉଛନ୍ତି। ସୋ ଲଣ୍ଡନର ଜର୍ଣ୍ଣି ଗ୍ରୁପ ସହିତ ଥିଲା ଆଣ୍ଡ ତାପରେ ମଧ୍ୟ ଆବ୍ରୋଡ ଯାଇଛନ୍ତି ଆପଣ।
ୟେସ୍।
ଦୁବାଇ।
ଦୁବାଇ ସେଇ ଗୋଟେ ଟ୍ରିପ୍ରେ ଆମେ ପଳେଇଥିଲୁ। ଫାର୍ଷ୍ଟ ଆମେ ଲଣ୍ଡନ ରହିଥିଲୁ 17-18 ଦିନ।
କେମିତି ଥିଲା ସେଠି ଆମ ଓଡ଼ିଶୀ ନୃତ୍ୟର ଦର୍ଶକମାନେ କେମିତି ଥିଲେ?
ବହୁତ ଭଲ।
ଆପଣଙ୍କ ପାଇଁ କେମିତି ଥିଲା, ମାନେ ଫାର୍ଷ୍ଟ ଫ୍ଲାଇଟ୍, ଇଣ୍ଟରନ୍ୟାସନାଲ ଫ୍ଲାଇଟ୍?
ହଁ, ଏରେ ବାବା, ମୁଁ ଫ୍ଲାଇଟ୍ରେ ହିଁ ବସିନଥିଲି ତା ପୂର୍ବରୁ, ଡାଇରେକ୍ଟ ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ରେ ବସିଲି।
ଆଚ୍ଛା, ଓକେ,
ତ ମୁଁ ଦେଖି ମାନେ ଏତେ ସେଠି ମାନେ କାମ୍ କ୍ୱାଇଟ୍, ସମସ୍ତଙ୍କର କଳା ପ୍ରତି ବହୁତ ମାନେ ଆଗ୍ରହଟା ଥିଲା।
ଆଗ୍ରହଟା ଦେଖିଥିଲେ।
ବହୁତ ଖୁସି ଲାଗିଲା ଯାଇକି ସାଙ୍ଗମାନଙ୍କ ସହିତ, ସାର୍ଙ୍କ ସହିତ, ସମସ୍ତଙ୍କର ସପୋର୍ଟ ଥିଲା, ବହୁତ ଭଲ ଲାଗିଲା। ଆମେ ଏକାଥରେ ମାନେ ଧର ଆମର ଏଇଠି ଭୁବନେଶ୍ୱରରେ ଆଜି ପ୍ରୋଗ୍ରାମ୍ ଅଛି, ଲଣ୍ଡନ କଥା କହୁଛି, ଏଠି ଭୁବନେଶ୍ୱରରେ ପ୍ରୋଗ୍ରାମ୍ ଅଛି, କାଲି ବାଲେଶ୍ୱରରେ ପ୍ରୋଗ୍ରାମ୍ ଅଛି, ସେମିତି ଲଣ୍ଡନ ଆମେ ସେମିତି ଟ୍ରାଭେଲ୍ କରି କରି ଆମେ ଫ୍ଲାଇଟ୍ରେ
ଆଚ୍ଛା, କେତେଟି ପ୍ରୋଗ୍ରାମ ସେଠି ଲଣ୍ଡନରେ ପ୍ରାୟ କରିଥିଲେ?
ସେଠି ଆମେ 7ଟି ପ୍ରୋଗ୍ରାମ୍ କରିଥିଲୁ ଲଣ୍ଡନରେ, ଦୁବାଇରେ 2ଟା।
ଓକେ, ସେଠି ଆମ ଓଡ଼ିଆ ଲୋକଙ୍କୁ ଭେଟିଥିଲେ?
ହଁ, ଓଡ଼ିଆ ଲୋକ ବି ଥିଲେ, ଓଡ଼ିଆ ଲୋକଙ୍କ ଦ୍ୱାରା ହିଁ ସେଗୁଡ଼ାକ ହେଇଥିଲା, ସେଗୁଡ଼ା ପରିଚାଳିତ ହେଇଥିଲା।
ହୁଁ ହୁଁ
ତାଙ୍କ ଓଡ଼ିଆ ଲୋକଙ୍କ ଘରେ ବି ଆମେ ରହିଥିଲୁ।
ଆଜି ବହୁତ ଓଡ଼ିଶୀ ନୃତ୍ୟକୁ ଆସୁଛନ୍ତି କେବଳ ଆବ୍ରୋଡ ଯିବା ଲୋଭରେ,
ହଁ,
ହଁ, ୟେସ୍।
ୟାକୁ ମଧ୍ୟ ଦେଖୁଥିବେ ଆପଣ। ୟାକୁ ନେଇ ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ ଭାବରେ ଆପଣ କ'ଣ କହିବେ?
ମାନେ ସାଧନା ନାହିଁ, ଯେମିତି ଅଳ୍ପ ଟିକେ ଶିଖିଗଲେ, ଗଲେ ଇନଷ୍ଟିଚ୍ୟୁଟ ଖୋଲିଦେଲେ।
ହଁ, ମୁଁ ଏଇଟା ପାଇଁ ମୁଁ କିଛି କହିବାକୁ ଚାହୁଁଛି। ନୃତ୍ୟ ନୁହଁ ଯେ କେବଳ ଆମେ ଗୋଟେ ଗୁରୁ ହେଇଯିବା, କିଛି 2ଟା ଖଣ୍ଡେ ଆଇଟମ୍ ଜାଣିଦେବା, ତାକୁ ବି ଭଲସେ ଜାଣିନଥିବା, ଆଉ ଯାଇକି କାହାକୁ ଗୋଟେ ଶିଖେଇଦେବା, ତାପରେ ଆମେ ଗୁରୁ ହେଇକି ବସିଯିବା, ସେଇଟା ନୁହଁ। ନୃତ୍ୟଶିଳ୍ପୀର ନିଜେ ଆଗ ପରିମାର୍ଜିତ ହେବା ଦରକାର।
ବିଲକୁଲ
ମାନେ ତମେ ଗୋଟେ କ'ଣଟା ଭଲ କଲେ ତମକୁ କିଏ ଗୋଟେ ଦେଖିକି ତମକୁ ଇଏ ହେବ। ତ ମୁଁ ଚାହେଁ ଯେ ମୁଁ ଏବେ ବି କହୁଛି ଯେ ଟିକେ ଟିକେ କ'ଣ ଶିଖିକି ଭାବୁଛନ୍ତି ଆମେ ଗୁରୁ ହେଇଗଲୁ କି ଆମେ କ'ଣ ହେଇଗଲୁ, ନିଜେ ପରିମାର୍ଜିତ ହୁଅ, ନିଜ ବଡି, ନିଜର ଇଏକୁ ଆଗ ପୋଶ୍ଚରକୁ ନିଜେ ସଜାଡ଼, ନିଜେ କେମିତି ମାନେ ମଞ୍ଚ ଉପରେ ନିଜକୁ ଉପସ୍ଥାପନା କରିବ ସେଇଟାକୁ ନିହାତି ଦରକାର। ଉପସ୍ଥାପନାଟା, ମଞ୍ଚ ଉପସ୍ଥାପନାଟା ସେଇଟା ବହୁତ ବଡ଼ ଜିନିଷ। ସେଇଥିରୁ ହିଁ ମୁଁ ଆକ୍ଚୁଆଲି କହୁଛି, ମୁଁ ରବୀନ୍ଦ୍ର ମଣ୍ଡପରେ ବୋଧ ହୁଏ କୌଣସି ପ୍ରୋଗ୍ରାମ ଛୁଆ ହେବା ପୂର୍ବରୁ ମୁଁ ଇଏ କରୁନଥିଲି, ମିସ୍ କରୁନଥିଲି, ସବୁ ନ କରନ୍ତି ମୁଁ ସବୁ ଦେଖେ ଦେଖେ
ମିସ୍ କରୁନଥିଲେ, ମାନେ ପାର୍ଟିସିପେଟ୍ କରନ୍ତୁ ବା ନ କରନ୍ତୁ।
ଦେଖିବାଟା ବି
ଆଜ୍ଞା,
ଦେଖେ ଦେଖିବା, ଦେଖିଲେ ଗୋଟେ ଭଲ ନୃତ୍ୟଶିଳ୍ପୀର ଆମେ ଦେଖିକି ତାର ନୃତ୍ୟ, ତାର ଭଙ୍ଗିମା, ତାର ସାବଲୀଳ ଭଙ୍ଗିମା, ତାର ପୋଶ୍ଚର, ସେଟା ଦେଖିକି ଆମେ ହିଁ ଆପ୍ୟାୟିତ ହଉ, ନାଇଁ ଆମେ ବି ଦିନେ ଏଇଭଳିଆ କରିବା, ସେ ଯେମିତି କରୁଛନ୍ତି। ଆକ୍ଚୁଆଲି ମୁଁ ଦେଖିକି ନାହିଁ ମୋର ନିଜର ଗୋଟେ, ହଁ ୟେସ୍, ନିଜର ସେଥିରେ ବି ଗୋଟେ ଆପଣଙ୍କର ଗୋଟେ ଇଏ ପଳେଇ ଆସିବ, ନାଇଁ ଗୋଟେ ଭଲ ଇଏ କରିବା ଦରକାର।
ଭଲ ଦର୍ଶକ ସାଜିବା ଦରକାର ମଧ୍ୟ।
ତ ମୁଁ କହିବା କଥା ଯେ ଭଲସେ ପ୍ରାକ୍ଟିସ୍ କର, ନିଜକୁ ଆଗ ଭଲସେ ପରିମାର୍ଜିତ କର, ତାପରେ ଗୋଟେ ମଞ୍ଚକୁ ଆସ, ଗୋଟେ ପ୍ଲାଟଫର୍ମକୁ ଆସ, କି ଗୋଟେ ସେଇଟା ମାନେ ଗୋଟେ ଇଏ ଦେଖା ନୁହଁ ଯେ ଗହଣା ପିନ୍ଧିଦେବା, ମେକଅପ୍ ହେଇଯିବା, ତାପରେ ଯାଇକି ଯାହା ନାଚିଦେବା, ସେଇଟା ନୁହଁ, ସେଇଟା ମୋ ପାଇଁ ତ ନୁହଁ।
ବିଲକୁଲ,
ସେଟା ଗୋଟେ ମାନେ କଣ କହିଲେ, ଗୋଟେ ସାଧନା, ଗୋଟେ ପ୍ରାର୍ଥନା ଭଳିଆ
ୟେସ୍, ନିହାତି ନିହାତି ଆପଣ ଯେତେ ପ୍ରାକ୍ଟିସ୍ କରିବେ, ଯେତେ ଇଏ କରିବେ, ଆପଣଙ୍କର ଇଏରୁ ଜଣା ପଡ଼ିଯିବ। ଆପଣଙ୍କୁ ଜଣେ ମଞ୍ଚରେ ଦେଖୁଥିବ, ଆରେ ବହୁତ ବଢ଼ିଆ ନାଚୁଛି, ସେଇଟା ନିହାତି ଦରକାର। ଆଉ ଦେଖିକି ଉଠିକି ଅଧା ଲୋକ ପଳଉଥିବେ, ସେଇଟା ନୁହଁ।
ଟିକେ ଚର୍ଚ୍ଚା କରିବା ଆମେ ତା ଉପରେ। ଯଯାତି ଅଛନ୍ତି କଟକରୁ। Good morning.
Very good morning ଆଜ୍ଞା।
ଆଜ୍ଞା,
ଆଜ୍ଞା, କ'ଣ ପ୍ରଶ୍ନ ସାର୍?
ପ୍ରଶ୍ନ ଆମର ସ୍ନେହା ମ୍ୟାଡ଼ାମଙ୍କୁ ଗୋଟେ ପ୍ରଶ୍ନ ଅଛି ଆଜ୍ଞା ମୋର।
ପଚାରନ୍ତୁ।
ପଚାରନ୍ତୁ।
ପ୍ରଶ୍ନ ହେଉଛି, ସେ ତ ଗ୍ଲାମର ଦୁନିଆକୁ ବହୁତ କିଛି ଦେଇଛନ୍ତି, ଆମେ ଯାହା ଜାଣିଲୁ ଚର୍ଚ୍ଚାରୁ।
ଆଜ୍ଞା,
ତେବେ ଗୋଟେ ପ୍ରଶ୍ନ ହେଉଛି, ବର୍ତ୍ତମାନ ଯୋଉ କରୋନା ମହାମାରୀ ସମୟରେ ସେ ସମାଜକୁ, ସେ ସମାଜ ସେବା ବାବଦରେ କଣ ସେ ଦେବା ପାଇଁ ଚାହୁଁଛନ୍ତି?
ସମାଜ
ସମାଜକୁ କ'ଣ ବାର୍ତ୍ତା ଦେବେ?
ହଁ, ସେବା।
ନାଇଁ ନାଇଁ ନାଇଁ, ସମାଜ ସେବାରେ ସେ ସାମିଲ କରିଛନ୍ତି କି ନାହିଁ? ବର୍ତ୍ତମାନ ଯୋଉ ମହାମାରୀ ଚାଲିଛି, ମହାମାରୀ ପ୍ରତି ସେ କିଛି ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ କରୁଛନ୍ତି କି ନାହିଁ?
ସମାଜ ସେବା ସିଏ ତ
ନିହାତି ମୁଁ ଏଇଠି କହି ରଖିବି, ପୂର୍ବ ବର୍ଷ ହଁ
କେବଳ ସିଏ ନୁହନ୍ତି, ହଜବେଣ୍ଡ ୱାଇଫ ଦି ଜଣ ଯାକ ମିଶିକି ଇଣ୍ଡଷ୍ଟ୍ରିର ଯେହେତୁ ଅଛନ୍ତି, ତେଣୁ ବହୁତ ସେବା କରନ୍ତି, ଯାହା ଆମେ ବ୍ୟକ୍ତିଗତ ଭାବରେ ଜାଣିଛୁ ମଧ୍ୟ।
ବଟ୍ ସମସ୍ତେ ସେଟାକୁ ଦେଖାନ୍ତି ନାହିଁ, ତେଣୁକରି ଆମେ ଜାଣିପାରୁନୁ
ହଁ,
ହଁ, ନାଇଁ, ଏଇଟା ମୋ ହଜବେଣ୍ଡଙ୍କର ବହୁତ ବଡ଼ ଇଏ।
ତ
ଆମେ ସମସ୍ତଙ୍କୁ ସାହାଯ୍ୟ କରିବା, କିନ୍ତୁ ଦେଖେଇବାର କୌଣସି ମାଧ୍ୟମ ରଖିବାନି।
ଫେସବୁକରେ ଫଟୋ ପକେଇବାର କିଛି ମାଧ୍ୟମ ଦରକାର ନାହିଁ।
ୟେସ୍, ସେଇଟା ଆମେ ନିଜର ଫଟୋ ପଠେଇବା ଠିକ୍ ନାଇଁ, ଦରକାର ନାହିଁ।
ଆବଶ୍ୟକତା ବି ନାହିଁ।
କାହାକୁ ଗୋଟେ ସେବା କରିକି ତାକୁ କହିବା, ସେଇଟା କିଛି ବଡ଼ ମାନେ ଦେଖେଇବା ଦରକାର ନାହିଁ।
ପୁଣ୍ୟ ଏଇ ମା ହାତରେ ହଁ।
ସେଇଟା ପୂର୍ବ ବର୍ଷ ବି ଆମେ କରିଥିଲୁ, ଏ ବର୍ଷ ବି କରୁଛୁ। ମୁଁ ଆକ୍ଚୁଆଲି ବହୁତ ଇଏ କରେ, ପଶୁ ପକ୍ଷୀ ଏମାନଙ୍କୁ ଟିକେ ମୁଁ ବେଶୀ ଇଏ।
କରେ। ତ ସେମାନେ କେଉଁଠୁ ଖାଇବାକୁ ପାଇବେ, କେଉଁଠୁ କରିବେ? ଯେତିକି ଆମ କଲୋନୀରେ, ଆମ କଲୋନୀ ବାହାରେ ଯେତିକି ଇଏ ମାନେ ପଶୁ କୁକୁର ହଉ ଯାହା ବି ହୁଅନ୍ତୁ, ଆସିକି ଆମ ଘର ଆଗରେ ଥାଆନ୍ତି, କିଛି ଖାଇବାକୁ ମିଳିବ ସକାଳ ହେଲେ, ଇଏ ସନ୍ଧ୍ୟା ହେଲେ। ତ ସେଇଟା ଆମ ଦୁଇ ଜଣଙ୍କର ଗୋଟେ ଇଏ ଥାଏ। ତା ବୋଲି ଆମେ ଦେଖେଇବା କି ଗୋଟେ ଫେସବୁକ୍ରେ ଫଟୋ ଛାଡ଼ିବା, ଇନଷ୍ଟାଗ୍ରାମରେ ଫଟୋ ଛାଡ଼ିବା, ସେଇଟା ଆମ ଇଏରେ ନାହିଁ।
ସମାଜ ସେବାରେ ସେ ଅଛନ୍ତି।
ୟେସ୍, ହଁ, ଏଇଟା ବହୁତ ବଡ଼ କଥା ସମାଜ ସେବାଟା ହିଁ। ମୁଁ ହିଁ ମାନେ ସମସ୍ତଙ୍କୁ ଏଇଟା ଅନୁରୋଧ କରୁଛି, ସମାଜ ସେବାଟା ବହୁତ ଭଲ ଜିନିଷ, କିନ୍ତୁ ତାକୁ ନିରର୍ଥରେ ନିଅନ୍ତୁନି କି ମାନେ ଜଣେଇବା କି ଆମେ ଏଇଟା କଲୁ, ଆମେ ସେଇଟା କଲୁ, କିଏ ଗୋଟେ କ'ଣ କରୁଥିବ ତାକୁ ଫଟୋ ପୋଷ୍ଟ କରିବା, ସେଇଟା ମୋତେ ଭଲ ଲାଗେନି।
Thank you Jayati ଭାଇ ଫୋନ୍ କରିଥିଲେ। ଏବଂ ପ୍ରାୟ ଅନେକ କଳାକାର ଅଛନ୍ତି ଓଡ଼ିଶାରେ ଯେଉଁମାନେ କି ବର୍ତ୍ତମାନର ସମୟରେ ରାସ୍ତାକୁ ବାହାରିଛନ୍ତି ଏବଂ ବହୁତ ଜଣଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି। ସମସ୍ତଙ୍କୁ ଯୋଡ଼ ହସ୍ତରେ ନମସ୍କାର, ବହୁତ ବହୁତ ନମସ୍କାର ଜଣାଉଛୁ ଆମେ ଏବଂ ସାହାଯ୍ୟ କରିଚାଲନ୍ତୁ।
ସମସ୍ତଙ୍କୁ ବହୁତ ଧନ୍ୟବାଦ ନିଶ୍ଚୟ।
ଆମେ ସମସ୍ତେ ପୁଣି ଥରେ ଜିତିବା ଏବଂ ସମସ୍ତେ ଆମେ ପୁଣି ଥରେ ଲଢ଼ିବା ଏବଂ ଆଗକୁ ମଧ୍ୟ ବଢ଼ିପାରିବା।
ନିହାତି।
ତେବେ ଏଇ ଯେଉଁ ଜିତିବାର କଥାରୁ କହିଲି, ପ୍ରତ୍ୟେକ ଦିନ 3:30 ବେଳେ ଆପଣମାନେ ଦେଖିବାକୁ ପାଇବେ ନ୍ୟୁଜ୍ 7ର ଏକ ନୂଆ କାର୍ଯ୍ୟକ୍ରମ ଆମେ ଜିତିବା, ଯେଉଁଥିରେ ଆପଣ ଜୁମ୍ ଆପ୍ ମାଧ୍ୟମରେ ଯୋଡ଼ି ହୋଇପାରିବେ ଏବଂ ଆପଣ ଅନେକ କିଛି ଜିତିପାରିବେ। ନିଶ୍ଚୟ 3:30 ବେଳେ ଦେଖିବେ, 3:30ରେ। Thank you.
କିନ୍ତୁ ଏବେ କଲ୍ରେ ଜିତି ଯାଇଛନ୍ତି ଚନ୍ଦ୍ରକାନ୍ତ ଦିଲ୍ଲୀରୁ।
Good morning sir.
Good morning, KP and Guddi. Jai
ଆଜ୍ଞା,
ଗୁଡ୍ ମର୍ଣ୍ଣିଂ, ଜୟ
Jagannath.
ଜୟ ଜଗନ୍ନାଥ।
ଜଗନ୍ନାଥ।
ଆଜ୍ଞା, ତ about Sneha, she is really so she is best friend of mine of your college.
क्या बात है!
ତ ଆମେ ବହୁତ ଭଲ ସାଙ୍ଗ।
ମାନେ ଆପଣ ଓଡ଼ିଶୀ ନୃତ୍ୟରେ ଥିଲେ ନା ଅଭିନୟରେ ଥିଲେ?
ନାଇଁ, ଓଡ଼ିଶୀ ନୃତ୍ୟରେ ହିଁ ଥିଲି।
ଆଚ୍ଛା
ଆମେ ଭେଟ ହେଇଥିଲେ ଲାଷ୍ଟ କେକେ ଭାଇଙ୍କର ଜାନିଆ ମୁଭିରେ ରିଲିଜରେ ଆପଣ ଆଉ ମୁଁ ଭେଟ ହେଇଥିଲେ ସେଇଠି।
ଆଜ୍ଞା, ସେଇଟା ତ ଦର୍ଶକ ମାନେ ଜାଣିନାହାନ୍ତି ନା, ତେଣୁ ଆମେ ତ ଏଠି ଆଜ୍ଞା।
ତ ସିଏ ବହୁତ ଗୋଟେ ଡ୍ୟାସିଂ ଡାନ୍ସର ଓଡ଼ିଶୀରେ କହିଲେ ଚଳିବ। ତାର ଆଟିଟ୍ୟୁଡ, ତାର ଷ୍ଟାଇଲ, ତ ସିଏ ଗୋଟେ ସେଇ ଟାଇପର ପିଲା। ତ ମୁଁ ତାକୁ ବହୁତ ଜଗନ୍ନାଥଙ୍କୁ ଏଇଆ କହିବି କି ସେ ବହୁତ ଆଗକୁ ଯାଉ, ବହୁତ ଏଇ ଫିଲ୍ଡରେ ଆଉ ସେ ଆକ୍ଟିଂ କଲାଣି, ତ ମୁଁ ତାକୁ ବହୁତ ଗୁଡ ୱିଶେସ୍ ଦେବି କି ସେ ବହୁତ ଆଗକୁ ଯାଉ।
ଯାଉ କଥାରେ କହୁ କହୁ brake ଲଗେଇଲେ।
Thank you so much.
ମୁଁ ତାଙ୍କୁ ବହୁତ ଭଲ ପାଏ କହୁଥିଲେ, କିନ୍ତୁ ସେଠି ବ୍ରେକ୍ ଲଗେଇଦେଲେ କଥା ନାଇଁ।
ନାଇଁ, ମୁଁ ତ ତାକୁ ବହୁତ ଭଲ ପାଏ, ସେଇଟା ତ ନୋ ଡାଉଟ।
ଏମିତି ଭଲ ପାଉଛନ୍ତି ସାଙ୍ଗମାନେ, ସାଙ୍ଗକୁ ଭଲ ପାଇବା ଦରକାର ସବୁବେଳେ।
ଆଜ୍ଞା।
ଆଜ୍ଞା,
ହଁ, ସାଙ୍ଗ ଭଳି ଭଲ ପାଇବା ଦରକାର, ରାଇଟ୍?
ଧାର ଉଧାର ଦେଇକି ଆଉ ନ ମାଗିବା ଦରକାର।
ବିଲକୁଲ ବିଲକୁଲ।
ନାଇଁ, ସେତେବେଳେ ନଥିଲା ଏଗୁଡ଼ାକ actually.
Thank you, thank you ଭାଇ, ଫୋନ୍ କରିଥିଲେ, ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ସୋ ଆଗାମୀ ଦିନରେ ଆଉ କିଛି ମ୍ୟୁଜିକ୍ ଭିଡ଼ିଓ ଆସିବାର ଯୋଜନା ରହିଛି କି?
ମାନେ ଦି ଜଣଙ୍କର କିଛି, ଯେହେତୁ ଆପଣ ଓଡ଼ିଶୀ ଡାନ୍ସର, ତ ଆପଣ ଦି ଜଣ କନସେପ୍ଟ ନେଇ କେବେ ଏପର୍ଯ୍ୟନ୍ତ କେହି ଭାବି ନାହାନ୍ତି?
ସେଇଟା ହଁ, ନାଇଁ, ଆମେ ଭାବିଛୁ, ଭାଇ ଭାବିଛନ୍ତି, ମୋତେ ନେଇକି ଗୋଟେ କନସେପ୍ଟ ଭାବିଛନ୍ତି।
ଆଚ୍ଛା,
ୟେସ୍
ସିଏ ଗୋଟେ ଡିରେକ୍ସନ ବି ଦେଇଥିଲେ,
ଅବଭିୟସଲି, କାହିଁକିନା ଏବେ ଡିରେକ୍ଟର ହେଇଗଲେଣି।
ୟେସ୍, ତ ଭାବିଛନ୍ତି, ସେଇଟା ଫୁଲଫିଲ୍ ହେବା ପାଇଁ ଟାଇମ୍ ଲାଗିବ, ଟାଇମ୍ ଅଛି, ଦେଖିବା।
କାହିଁକିନା ଘରେ ରହିଥିବା ଆକ୍ଟ୍ରେସକୁ ନେଇକି ଯଦି ଡିରେକ୍ଟର ବାବୁ କାମ ନ କଲେ ତାହେଲେ ଅସୁବିଧା ହବ।
ନାଇଁ, ସେମିତି ଆକ୍ଟ୍ରେସ୍ ବୋଲି ସିଏ ମୋତେ କେବେ ଇଏ କରିନାହାନ୍ତି। ମୋ ନାଚକୁ ସେ ସବୁବେଳେ ପ୍ରାୟୋରିଟି ଦେଇଛନ୍ତି। ଆକ୍ଟିଂ କୋର୍ କିଛି ପ୍ରୋବ୍ଲେମ୍ ନାହିଁ, ପ୍ରାୟୋରିଟିଟା ନାଚ ପ୍ରତି ବହୁତ, ଡାନ୍ସ ପ୍ରତି ତାଙ୍କର ବହୁତ।
ଦିନେ ମାନେ ଆକ୍ଟିଂ ଆକ୍ଟ୍ରେସ୍ ହେବେ ବୋଲି ଇଚ୍ଛା କରୁଥିଲେ, ଆଜି ଗୋଟେ ବହୁତ ଭଲ ଡ୍ୟାନ୍ସର ହେଇପାରିଛନ୍ତି।
ହଁ, ଆହୁରି ବି ମୋର ଇଚ୍ଛା ଅଛି, ମାନେ ମୁଁ ବି ଆକ୍ଟିଂ କରିବା ପାଇଁ ମୋର ଇଚ୍ଛା ଅଛି, ବଟ୍ କିଛିଟା ମାନେ ଚୁଜି ହିସାବରେ ମୋତେ ଟିକେ ମାଇଥୋଲୋଜି ଏଗୁଡ଼ାକ ଉପରେ ଟିକେ ମୋତେ ଟିକେ ବେଶୀ ଇଏ। ଫଟୋସୁଟ୍ ବି ମୁଁ ସେଇଭଳିଆ ହିଁ କରିବାକୁ ଚାହେଁ।
ଆପଣ ସୁଟ୍ ବି ତ କରିଛନ୍ତି ପୁରା ଇଏ
ହଁ, ଫଟୋସୁଟ୍ ସେଇ ହିସାବରେ।
ବଟ୍ ଆପଣ ଫଟୋଗ୍ରାଫ ସହିତ ମଡର୍ନ ଲୁକ୍ସ ବି ଦିଅନ୍ତି
ୟେସ୍, ଦିଏ, ବଟ୍ ମୋର ଟିକେ ଆନ୍ତରିକ ଇଚ୍ଛା ନାଇଁ, ମୁଁ ଟିକେ
ସେଇ ଟାଇପ୍ର।
ମାଇଥୋଲୋଜି କରିବା ପାଇଁ।
ୟେସ୍ ସେ
ତ ଆଜି ଯଦି ଶୁଣିଦେଲେ କିଏ ନିଶ୍ଚୟ ପକ୍କା ଅଫର ଆସୁଛି।
ନାଇଁ, ମୋତେ ଏମିତି ବି ଅଫର୍ ଆସିଥିଲା ମହାଲକ୍ଷ୍ମୀରେ ମୋର ସେତେ, ୟେସ୍, ଲକ୍ଷ୍ମୀ କ୍ୟାରେକ୍ଟରରେ।
ଲକ୍ଷ୍ମୀ କ୍ୟାରେକ୍ଟର,
ତ ମୁଁ ସେତେବେଳେ ମୋର ଏମଫିଲ୍ ତା ଏକ୍ଜାମ୍ ତା ପରଦିନ ଥିଲା।
ହୁଁ ହୁଁ
ସେମାନେ ଇମିଡ଼ିଏଟଲି ସୁଟ୍ ବି କରିବା ପାଇଁ ଚାହୁଁଥିଲେ, କିନ୍ତୁ ମୁଁ ଟାଇମ୍ ଦେଇପାରିଲିନି ଯେହେତୁ ସେଇଟା ରହିଗଲା ଅଫସୋସ ଗୋଟେ।
ଯାହା ହୁଏ ଭଲ ହୁଏ, ସେଇଆ ହିଁ ଭାବିବା ଦରକାର।
ୟେସ୍।
ଆପଣ ଚେନ୍ନାଇ, ହାଇଦ୍ରାବାଦ ଏସବୁ ଏରିଆରେ ମଧ୍ୟ ଆପଣ ଡ୍ୟାନ୍ସ ପରଫର୍ମାନ୍ସ ଦେଇଛନ୍ତି। ସୋ ସେପଟୁ କୋଉ ଏକ୍ସପିରିଏନ୍ସଟା ଆପଣଙ୍କର ସବୁବେଳେ ମେମୋରି ଭିତରେ ରହିବ?
କୋଉ ଜାଗାର ଡ୍ୟାନ୍ସ ପରଫର୍ମାନ୍ସଟା?
ଏପଟେ କୋଣାର୍କ ଫେଷ୍ଟିଭାଲରେ ମଧ୍ୟ ଆପଣ
ୟେସ୍,
ପୁରୀ
ପରଫର୍ମାନ୍ସ ଦେଇଛନ୍ତି।
ମୋତେ ସବୁବେଳେ ଓଡ଼ିଶା ଭିତରେ ମୋତେ ବେଶୀ ଭଲ ଲାଗେ କରିବା ପାଇଁ ଏଇ ପ୍ରୋଗ୍ରାମ ଗୁଡ଼ାକ, ଯେଉଁଟାକି ବଡ଼ ବଡ଼ ଇଣ୍ଟରନ୍ୟାସନାଲ୍ ଫେଷ୍ଟିଭାଲ ଗୁଡ଼ାକ ମୋତେ ବହୁତ ଭଲ ଲାଗେ।
ବିଚ୍ ଫେଷ୍ଟ।
ଆଉ that two ମୁଁ ଲିଡ୍ କ୍ୟାରେକ୍ଟରରେ ଯେହେତୁ ପ୍ଲେ କରେ ନିଜକୁ, ମୋତେ ଆହୁରି ଗୋଟେ ନିଜକୁ ଗୋଟେ ପ୍ରାଉଡ଼ ଫିଲ୍ ହୁଏ।
ତ କୋଉ ମାନେ ଯେମିତି କହିଲେ, ଜେନେରାଲି ଆମର ଗଡେସ୍ ମାନଙ୍କୁ ନେଇକି ବହୁତ କରାଯାଏ ଓଡ଼ିଶୀରେ, କୋଉ ଗଡେସ୍କୁ ଗଲା ବେଳକୁ ଆପଣଙ୍କୁ ବହୁତ ଫିଲ୍ ହେଇଛି ସତରେ ଶକ୍ତି ମୋ ଦେହରେ ପଳେଇ ଆସିଛି?
ହଁ, ୟେସ୍। ନାଇଁ, ମୁଁ ତ ପ୍ରାୟ ରାଧା କ୍ୟାରେକ୍ଟରରେ ହିଁ ନିଜକୁ ଇଏ କରେ। ମୋତେ ସାର୍ ମାନେ ଆମର ପ୍ରାୟ ରାଧାକୃଷ୍ଣଙ୍କ ଉପରେ ଟିକେ ଇଏ ହୁଏ, ତ ମୁଁ ରାଧା କ୍ୟାରେକ୍ଟରଟା ମୋତେ ବହୁତ ପସନ୍ଦ। ମୋତେ ନିଅନ୍ତି ବି, ମାନେ ରାଧା କ୍ୟାରେକ୍ଟର ହିଁ ମୋତେ ଯେତେବେଳେ ବି ଯାହା ବି ହଉ ସେଇ କ୍ୟାରେକ୍ଟରଟା ମୋର ହିଁ ଥାଏ।
କରିଛି, ବହୁତ କିଛି କ୍ୟାରେକ୍ଟର ଗୁଡ଼ାକ କରିଛି।
ଏମିତି ରିଅଲ ଲାଇଫରେ ବି କୃଷ୍ଣାଙ୍କ ସ୍ତ୍ରୀ ତ ସେ ରାଧା ହେଇଗଲେ।
ଶକୁନ୍ତଳା ଏଗୁଡ଼ା ସବୁ କରିଛି, ମାନେ ନୃତ୍ୟ ନାଟିକା ଏଗୁଡ଼ା ସବୁ କରିଛି, କିନ୍ତୁ ରାଧା କ୍ୟାରେକ୍ଟରଟା ବହୁତ ଅଧିକ ମୋ ଇଏ ମାନେ ମୋ ଇଏରେ ଅଧିକ ମୁଁ ବହୁତ କରିଛି।
ଖାଲି ସମୟରେ କ'ଣ କରିବା ପାଇଁ ଭଲ ପାଆନ୍ତି?
ଖାଲି ସମୟରେ ମୋତେ ସେଇ ଗୀତ ବୋଲିବାକୁ ଭଲ ଲାଗେ, ରୋଷେଇ କରିବାକୁ ଟିକେ ଭଲ ଲାଗେ। ମୁଁ ଟିକେ ଏକ୍ସପେରିମେଣ୍ଟ କରେ।
କ'ଣ କରନ୍ତି?
ଏକ୍ସପେରିମେଣ୍ଟ ଆକ୍ଚୁଆଲି ଶିଖିଲି କ୍ରିଷ୍ଣାଙ୍କଠୁ, ନହେଲେ ହଁ, ସେ ବହୁତ ଭଲ ରୋଷେଇ କରନ୍ତି।
ସେ ଭଲ ରୋଷେଇ କରନ୍ତି ତାହେଲେ?
ସବୁ ବ୍ୟାଚଲର ଥିଲାବେଳେ ଭଲ ରୋଷେଇ କରୁଥାନ୍ତି।
ବିବାହ ହେଲା ପରେ ଚୁଲିକୁ ପୋଡ଼ି ଖାଇଯାଆନ୍ତି।
ହଁ, ମାଆଙ୍କୁ ଟିକେ କ'ଣ ଭଲ ଲାଗିବ, ଆଙ୍କୁ ଟିକେ କ'ଣ ଭଲ ଲାଗିବ, ଛୁଆକୁ ଟିକେ କ'ଣ ଭଲ ଲାଗିବ, ମୋତେ ଏଗୁଡ଼ା ଟିକେ କରିବାକୁ ଭଲ ଲାଗେ ଘରେ ବସିଲେ।
ଝଗଡ଼ା ହୁଏ?
ଝଗଡ଼ା ତ ମୁଁ ହିଁ କରେ।
କେମିତି ତାକୁ ସଲାସୁତୁରା କେମିତି କରେ?
ସଲାସୁତୁରା ସିଏ ହିଁ କରନ୍ତି, ଝଗଡ଼ାଟା ମୁଁ କରିଦିଏ, ସଲାସୁତୁରା ସିଏ।
ଆଚ୍ଛା, ଯେହେତୁ ଗୋଟିକା ଝିଅ, ଯେମିତି କୁହାହେଲା ଅଭିମାନୀ ଭାରି, ଅଭିମାନୀ ସେ ଭାଙ୍ଗନ୍ତି ନା ଭାଙ୍ଗନ୍ତିନି?
ହଁ ହଁ ହଁ, ସିଏ ମୁଁ ଭାଙ୍ଗେନି, ସିଏ ହିଁ ଭଙ୍ଗାନ୍ତି। ସେଦିନ ନହେଲେ ବି ତା ପରଦିନ ନେକ୍ସଟ ଡେ ହେଇଯାଏ।
ହବାଟା କିନ୍ତୁ ହବ।
ହବ।
ପୁଅଙ୍କ ଭିତରେ କିଛି ଟ୍ୟାଲେଣ୍ଟ ଦେଖୁଛନ୍ତି? ପୁଅକୁ ଏବେ କେତେ ବର୍ଷ ବୟସ ହେଲା?
ପୁଅ 3.5 ବର୍ଷର। ଟ୍ୟାଲେଣ୍ଟ କ'ଣ ତାର, ମୋତେ ଲାଗୁଛି ସେ ଅଭିନୟ ତାର ନାହିଁ, ଗୀତ ବି ନାହିଁ। ସେ ଆକ୍ଚୁଆଲି ଯେଉଁ ପ୍ରାୟ ସ୍କ୍ରୁ ଏଇଗୁଡ଼ାକ ଧରିକିନା ତାର ଇଏ
ଇଞ୍ଜିନିୟର ଏବେ।
ଇଞ୍ଜିନିୟର ହବ,
ଇଞ୍ଜିନିୟରିଂ, ମାନେ ଇଞ୍ଜିନିୟର ଇଏ ହିସାବରେ।
ମେକାନିକାଲ ଇଞ୍ଜିନିୟର କି କ'ଣ ହବ।
ୟେସ୍, ତ ମୁଁ ଭାବେ ଯେ ସେ ନାଇଁ, ମୁଁ ଦେଖିବାର ନାହିଁ।
ଛାଡ଼ନ୍ତୁ, ଏତେ ଛୋଟରୁ ତାକୁ ଏତେ ଡ୍ରିମ୍ ଦେଖନ୍ତୁନି।
ମୁଁ ବି ଏଇଟା ବି ମୁଁ ସମସ୍ତଙ୍କୁ କହି ରଖୁଛି, ମୋର କୌଣସି ତାପରେ ଆମ ଦି ଜଣଙ୍କର ଦବା ନାହିଁ କି ଏଇଟା କରିବ ସେଇଟା କରିବ, ତାର ଇଚ୍ଛା ଯାହା ସେ କରୁ।
ବିଲକୁଲ।
ସମୟ ସବୁ କିଛି ଶିଖେଇ ଦିଏ ଏବଂ ସମୟ ସବୁ କିଛି କରିଦିଏ।
ୟେସ୍।
ସୋ ଆମ ସହିତ ଯେମିତି ଏବେ ସମୟରେ ଜଣେ କଲ୍ ଲାଗିଯାଇଛି, ସେ ହେଉଛନ୍ତି କେନ୍ଦ୍ରାପଡ଼ାରୁ।
ରାଖାଲ ଅଛନ୍ତି।
Good morning
Good morning.
ଆମର ସାର୍ ଗୁଡ୍ ମର୍ଣ୍ଣିଂ।
ଆଜ୍ଞା, କେମିତି ଅଛନ୍ତି?
ହଁ ସାର୍, ଭଲ ଅଛି ସାର୍, ଜୟ ଜଗନ୍ନାଥ ସାର୍।
ପଚାରନ୍ତୁ, କ'ଣ ପଚାରିବେ?
ପଚାରି ଆଜ୍ଞା।
ଟିଭି ଦେଖନ୍ତୁନି, ପଚାରନ୍ତୁ।
ହଁ, ନମସ୍କାର। ହଁ, ହ୍ୟାଲୋ।
ଆଜ୍ଞା, ପଚାରନ୍ତୁ କ'ଣ ପଚାରିବେ, ଟିଭି ଦେଖନ୍ତୁନି।
ହଁ, ଟିଭି ଦେଖନ୍ତୁ। ହଁ ଦିଦି, ନମସ୍କାର।
ହଁ, ନମସ୍କାର, ଭେରି ଗୁଡ୍ ମର୍ଣ୍ଣିଂ।
ମର୍ଣ୍ଣିଂ ଦିଦି, କେମିତି ଅଛନ୍ତି ଆପଣ?
ବହୁତ ଭଲ ଅଛି, ଘରେ ବନ୍ଦୀ ହେଇକି ସମସ୍ତେ ଅଛୁ, ଆପଣମାନେ ବି ଥିବେ, ମୁଁ ବି ଅଛି, ସମସ୍ତେ ଅଛନ୍ତି।
ଆଜ୍ଞା।
କେମିତି ଅଛନ୍ତି ଆପଣ?
ହୁଁ, ଭଲ ଅଛି ଦିଦି।
ଠିକ୍ ଅଛି, ଠିକ୍ ଅଛି।
Thank you, thank you.
ବାସ୍, ସୁସ୍ଥ ଥାଆନ୍ତୁ, ଭଲରେ ଥାଆନ୍ତୁ।
ହୁଁ।
ବହୁତ ବଢ଼ିଆ ନାଁଟେ, ଆପଣ ସେମିତି ନାଁକୁ ସାର୍ଥକତା କରନ୍ତୁ।
ରାଖାଲ।
ପୁରା ଏକଦମ ଯାତ୍ରାପାଟି ଭିଲେନ ଭଳିଆ ରାଖାଲ। ତେବେ ସ୍ନେହା ମ୍ୟାଡ଼ାମ, ବର୍ତ୍ତମାନ କୋଭିଡ ପରିସ୍ଥିତିରେ ବହୁତ କଳାକାର ଅସୁବିଧାରେ ଅଛନ୍ତି ବୋଲି ମଧ୍ୟ ଏଇ କଥା ମଧ୍ୟ ଚର୍ଚ୍ଚା ହୁଏ।
କୁହାଯାଉଛି କି ସରକାରକୁ ସେ ବିଷୟରେ ଜଣାଯାଆନ୍ତା, ସରକାର ଯଦି କିଛି ସାହାଯ୍ୟ କରନ୍ତେ। କିନ୍ତୁ
ବହୁତ କଳାକାର ରେଜିଷ୍ଟର୍ଡ ହେଇଯାଇଛନ୍ତି ଯେଉଁମାନେ, ସେମାନେ ହୁଏତ କିଛି ପାଉଛନ୍ତି ପଇସା, ଯାହା ଭତ୍ତା ମିଳୁଛି, କିନ୍ତୁ ଏମିତି ବହୁତ କଳାକାର ଅଛନ୍ତି ଯେଉଁମାନେ କି ଭତ୍ତାରେ ନାହାନ୍ତି, ସେ ଲିଷ୍ଟରେ ମଧ୍ୟ ନାହାନ୍ତି।
ସେ ଲିଷ୍ଟରେ ନାହାନ୍ତି। ଆକ୍ଚୁଆଲି ଆମର ଯେଉଁମାନେ
ସେମାନେ ତାଙ୍କ ମନୋବଳକୁ କେମିତି ସୁଦୃଢ଼ କରିବେ, ତାଙ୍କ ପାଇଁ କ'ଣ କହିବେ ଆପଣ?
ମନୋବଳ କ'ଣ, ମୋ କହିବା ଦରକାର ଯେ ନିଜକୁ ଷ୍ଟ୍ରଙ୍ଗ ରଖନ୍ତୁ, ଭଗବାନଙ୍କ ଉପରେ ଆସ୍ଥା ରଖନ୍ତୁ। ସରକାର ଯେତିକି ତାଙ୍କ ହିସାବରେ କରୁଛନ୍ତି, ଆମେ ତାଙ୍କ ପ୍ରତି ତାଙ୍କ ଉପରେ ନୁହଁ, ଆମେ ତାଙ୍କୁ ସିଏ ଯାହା କରୁଛନ୍ତି ତାଙ୍କ ରୁଲରେ, ଆମେ ରୁଲ୍ ରେଗୁଲେସନରେ ବନ୍ଧା। ନିଜକୁ ଷ୍ଟ୍ରଙ୍ଗ ରଖନ୍ତୁ। ଆଉ କ'ଣ ବି କହିପାରିବି ବର୍ତ୍ତମାନ ସିଚୁଏସନରେ? ହଁ, ଠିକ୍ ଅଛି, ଆମ ଭଳିଆ କିଛି ଜଣ ଯେଉଁମାନେ ସାହାଯ୍ୟ କରିପାରିବେ, ଯେଉଁମାନଙ୍କର କିଛି ପୁଞ୍ଜି ଅଛି, ପୁଞ୍ଜି ଅଛି, ୟେସ୍, ପୁଞ୍ଜି ଅଛି ଯେଉଁମାନେ, ସେମାନେ ଟିକେ ସାହାଯ୍ୟ କରିବା ଦରକାର।
ଅଛି ଯୋଉମାନେ କରିପାରିବେ, ହଁ,
ମୋର ଆକ୍ଚୁଆଲି ସବୁବେଳେ ଗୋଟେ ଇଏ ଥାଏ ଯେ ଆମେ କାଳୀ ପୂଜାରେ ଏତେ ଟଙ୍କାର ବାଣ ଫୁଟେଇ ଦେଉଛେ କି କ'ଣ, ସେଇ ଜିନିଷଟା ଆମେ ଗୋଟେ କାହାକୁ ସାହାଯ୍ୟ କଲେ ଟଙ୍କା ପୋଡ଼ି ଦେଉଛେ, କହିବାକୁ ଗଲେ ଗୋଟେ ଟଙ୍କାଟାକୁ ଆମେ ପୋଡ଼ି ଦେଉଛେ। ଗୋଟେ ଫ୍ଲାୱାର କାହାକୁ ଦେଇ ଦେଉଛେ, ଆମେ ଫ୍ଲାୱାର ବେସ୍ରେ ଗୋଟେ କାହା ବର୍ଥଡେରେ, କାହା ଜନ୍ମଦିନରେ, କାହା ବାହାଘରରେ ଦେଇ ଦେଉଛେ, ସେଇଟା ଗୋଟେ ପଇସା ମଉଳି ଯାଉଛି, ତା ପରଦିନ ସେଇଟା ମଉଳି ଯାଉଛି। କିନ୍ତୁ ମୋର ସେଇଟା ଟଙ୍କା, ୟେସ୍, ଆମେ ସେଇ ପଇସାଟା ରଖିକିନା କିଛି କାହାକୁ ଯଦି ଇଏ କରିବା କି ନିଜ ପାଇଁ ବି ଆମେ ରଖି ଯଦି ପାରିବା, ମାନେ କାହାକୁ ଗୋଟେ ପଶୁ ପକ୍ଷୀ ଭଲ ମନ୍ଦ ସେମାନଙ୍କୁ ସାହାଯ୍ୟ କରିପାରିବା, ସେଇଟା ବହୁତ ବଡ଼ କଥା ହେବ।
ସେ ଜାଗାରେ ଟଙ୍କାଟେ ଯଦି ଦିଅନ୍ତେ ତା କାମରେ ଆସନ୍ତା।
ମୁଁ ସେଇ ଇଏରେ ଅଛି, ଦେଖିବା।
ମନୋବଳକୁ ଷ୍ଟ୍ରଙ୍ଗ ରଖନ୍ତୁ।
ୟେସ୍, ମନୋବଳ ଷ୍ଟ୍ରଙ୍ଗ ରଖନ୍ତୁ, ଭଗବାନଙ୍କ ଉପରେ ସବୁବେଳେ ଆସ୍ଥା ରଖନ୍ତୁ।
ଆଣ୍ଡ ଯୋଉ କୁହନ୍ତି ନା, ଲାଇଫରେ ଆମେ ଭୁଲ ଜିନିଷରୁ କିଛି ଶିଖିବା, ଏବେ ଯାହା ଠିକିଲେ ଆମେ ଯେମିତି ପରବର୍ତ୍ତୀ ସମୟରେ ସେଇ ଭୁଲଟାକୁ ନ ରିପିଟ୍ କରୁ।
ନା ରିପିଟ୍ କରିବା।
ୟେସ୍।
ୟେସ୍।
ସୁନ୍ଦରଲାଲ ଭାଇ ଅଛନ୍ତି ବଲାଙ୍ଗୀରରୁ। ଜୁହାର ଦାଦା।
Good morning.
Hello, Hello ଆଜ୍ଞା,
hello. hello, ହଁ ସାର୍, ହଁ, ହ୍ୟାଲୋ।
ହ୍ୟାଲୋ, ଶୁଣୁଛୁ ସାର୍, କୁହନ୍ତୁ
ହଁ, ହୋତା ମ୍ୟାଡ଼ାମକୁ ମୁଁ ପଚାରିବାକୁ ଚାହୁଁଛି, ବର୍ତ୍ତମାନ କରୋନା ପିରିୟଡ଼ରେ ତାଙ୍କର ସୁଟିଂ ତ ବନ୍ଦ ଅଛି, ତ କେମିତି ସେ ଘରେ ଟାଇମ୍ ପାସ୍ କରୁଛନ୍ତି?
ଆଜ୍ଞା। କେମିତି ଘରେ ଟାଇମ୍ ପାସ୍ କରୁଛନ୍ତି?
ହଁ।
ନ୍ୟୁଜ୍ 7 ଦେଖି ଦେଖି ଟାଇମ୍ ପାସ୍ କରିଦେଉଛନ୍ତି।
ନମସ୍କାର ଆଜ୍ଞା। ଟାଇମ୍ ପାସ୍ କରିବା କ'ଣ, ଘରେ ମୋର ଗୋଟେ 3.5 ବର୍ଷର ଛୁଆ ଅଛି, ତା ପଛରେ ଲାଗିକି କେତେବେଳେ ରାତି ହେଇଯାଉଛି, ଦିନ ହେଇଯାଉଛି, ସକାଳ ହେଇଯାଉଛି, କିଛି ଜଣାପଡ଼ୁନି।
ଶୋଇ, ହଁ, ରୋଷେଇ, ହଁ, ରୋଷେଇ ଏକ୍ସପେରିମେଣ୍ଟ, ଗଛ କିଛି ଲଗା ହେଇଛି, ସେଥିପାଇଁ ଟିକେ ଟାଇମ୍, ଆଉ ଟାଇମ୍ ଚାଲିଛି ଏମିତି।
ଆଉ ଭଲ ଭଲ ରୋଷେଇରେ ବି ଆପଣ ଏକ୍ସପେରିମେଣ୍ଟ ବର୍ତ୍ତମାନ ପୁରାପୁରି ଏକଦମ ସୁଗୃହିଣୀ ହେଇକି ସେ ଟାଇମ୍ ପାସ୍ କରିଦେଉଛନ୍ତି।
ଆଚ୍ଛା, ଲକଡାଉନ ଯେତେବେଳେ ହେଲା, କେ କେ ଭାଇ ତ ସୁଟିଂକୁ ଯାଉନଥିବେ, ତାଙ୍କୁ ଘରର କ'ଣ କ'ଣ କାମ କରିଛନ୍ତି? ବାସନ ମଜେଇବା, ରୋଷେଇ କରିବା?
ନା, ବାସନ ମୁଁ ମଜେଇବାକୁ ଦିଏନି।
ହଁ।
ରୋଷେଇ କରନ୍ତି, ବାସନ ମଜେଇବାକୁ ଦିଏନି। ସିଏ ଆକ୍ଚୁଆଲି ବହୁତ ଗଛ ପ୍ରେମୀ। ମୁଁ ମନା କରେ, କିନ୍ତୁ ସିଏ ଆସିକି ମାନେ ପ୍ଲାଣ୍ଟେସନ୍ ତାଙ୍କର ବହୁତ ଭଲ, ମାନେ ତାଙ୍କୁ ଇଏ ଲାଗେ। ସକାଳୁ ସନ୍ଧ୍ୟାବେଳୁ ଗଛରେ ପାଣି ଦେବା, ଗଛ ଲଗେଇବା, ସାର ଦେବା, ଏଗୁଡ଼ା ତାଙ୍କ ଟାଇମ୍ ପଳାଏ। ଆମେ ଦୁଇ ଜଣ ଟିକେ ଇଭିନିଂ ରନିଂ ବି ଯାଉ, ନିହାତି ଦରକାର ସେଇଟା ସମସ୍ତଙ୍କ ପାଇଁ। ରନିଂ ଟିକେ ଯାଉ, ଟିକେ ମୁଁ ପ୍ରାକ୍ଟିସ୍ କରେ, ସିଏ ଟିକେ ମୋ ସହିତ କଥାବାର୍ତ୍ତା ଇଏ ସିଏ କଥା।
କଥାବାର୍ତ୍ତା, ଝଗଡ଼ା ଝାଟି ଏଇଥିରେ ସବୁ ପଳାଏ।
ତାପରେ ସିଏ ଆକ୍ଚୁଆଲି ବହୁତ ଟିକେ ସାଙ୍ଗ ପ୍ରେମୀ, ତ ନିହାତି ତାଙ୍କର ଦିନକୁ 2 ଘଣ୍ଟା ଖଣ୍ଡେ ସାଙ୍ଗମାନଙ୍କ ସହିତ ଟିକେ ଫୋନରେ ଆଟାଚ୍ ରହିବା ନିହାତି ଦରକାର।
ଆଉ
ଏମିତି ତ ଯାଇପାରୁନାହାନ୍ତି, ଫୋନରେ ଆଟାଚଟା ନିହାତି ଦରକାର। ସେଇଟା ତାଙ୍କ ମାଇଣ୍ଡ ଫ୍ରେଶ୍ କରିଦିଏ ଆକ୍ଚୁଆଲି।
ଇଏ ବି ଚାହାନ୍ତି ସେଇଥିରେ ଥାନ୍ତୁ, କାଇଁ କିଚରି କିଚରି। ଅନେକ ଗୁଡ଼ିଏ ଫେଷ୍ଟିଭାଲ୍ସ ପାଇଁ ମଧ୍ୟ ବହୁତ ଲବି କରିବାକୁ ପଡ଼େ।
ୟେସ୍।
ଆପଣ ବି ଦେଖୁଥିବେ ବର୍ତ୍ତମାନ ଓଡ଼ିଶୀ ନୃତ୍ୟରେ ନେଇକି ତାହା ବି
ୟେସ୍, ନିହାତି ନିହାତି
ଆଉ ସେଥିରେ ପୁଣି ଯଦି ସୋଲୋ ପରଫର୍ମାନ୍ସ ଥିବ,
ଚାଲିଛି, ପୁଣି ପଲିଟିକ୍ସ, ରାଜନୀତି ଏସବୁ କଥା ମଧ୍ୟ ରହିଛି।
ନିହାତି।
ଏମିତି କେତେବେଳେ ଫେସ୍ କରିଛନ୍ତି ଆପଣ?
ମୁଁ ତା ଭିତରେ କେତେବେଳେ ପଶିବାକୁ ଚାହେଁନି, ଯେତିକି ମିଳିଛି ଶାନ୍ତିରେ ଖୁସି।
ବଟ୍ ରାଜନୀତିର ଶିକାର ବି ତ ହେଇଥିବେ।
ଶିକାର ମୁଁ ମୋ ପଛରେ ହେଇଥିବି, ମୁଁ ଜାଣିନି, ମୁଁ ଏତେ ଭିତରକୁ ଯାଏନି। ସେଥିପାଇଁ ଗୁରୁମାନେ ଆମର ଆକ୍ଚୁଆଲି ବହୁତ ସପୋର୍ଟ କରନ୍ତି। ଯଦି ମୁଁ ଗୋଟେ ଡୁଏଟ୍ କି ସୋଲୋ ପ୍ରୋଗ୍ରାମ, ଆଗ ଫୋନ୍ ଆସେ ଆମ ଗୁରୁମାନଙ୍କୁ ଯେ ଆପଣଙ୍କ ଷ୍ଟୁଡେଣ୍ଟ ଏଇଟା କରିବ। ଡାଇରେକ୍ଟ ଫୋନ୍ ଆସେନି, ଆପଣଙ୍କ ଷ୍ଟୁଡେଣ୍ଟ ଏଇଟା କରିବ। ସେଇଟା ଗୁରୁମାନଙ୍କ ଇଏରେ ଥାଏ, ହାତରେ। ଆଉ ମୁଁ ଆକ୍ଚୁଆଲି ଆ ଭିତରେ ପଶିବା ପାଇଁ ଚାହେଁନି, ଯେତିକି ମିଳୁଛି ସେତିକିରେ ସନ୍ତୁଷ୍ଟ ରୁହେ। ନିଜର ଟ୍ୟାଲେଣ୍ଟ ଯଦି ଅଛି, ମୁଁ ଆଜି ବି ଭାବିଛି, ନିଜର ଯଦି ଟ୍ୟାଲେଣ୍ଟ ଅଛି, ବୁଢ଼ୀ ହେଲା ପର୍ଯ୍ୟନ୍ତ, ବୁଢ଼ୀ ହେଇସାରିଲା ପରେ ବି ଗୋଟେ ଭଲ ପ୍ରୋଗ୍ରାମ ବି ମୋତେ ମିଳିପାରିବ, ସେଇଟା କିଛି ବଡ଼ କଥା ନୁହଁ। ନିଜକୁ ସେତିକି ଇଏ କରିବାର, ଷ୍ଟ୍ରଙ୍ଗ ରଖିବାର ଅଛି ନିଜକୁ ସେତିକି।
ସାଧନା ଜାରି ରହିଥିବାର ଅଛି।
ୟେସ୍, ଡେଡିକେଟେଡ୍ ରଖିବାର ଅଛି, ଆଉ କିଛି ନାହିଁ।
ଡେଡିକେଟେଡ କରିବାର ଅଛି।
ମୁଁ ଲବି ଭିତରେ ପଶେନି, ଆଜି ପର୍ଯ୍ୟନ୍ତ ତ ପଶିନି।
ସୋ ଗୀତ କଥା ଯେତେବେଳେ ଉଠୁଥିଲା, ଆପଣ ଗୀତ ଭଲ ଗାଉଥିଲେ ଏବଂ ଗୀତରୁ ଆପଣ ନୃତ୍ୟ ଆଡ଼କୁ ଆସିଲେ।
ହଁ, ପିଲାବେଳୁ।
ଆମ ଦର୍ଶକମାନଙ୍କ ପାଇଁ କ'ଣ ଦି ଲାଇନ୍ ହବନି?
ନିହାତି ହବ, ଗାଉଛି।
ପ୍ଲିଜ୍।
लग जा गले कि फिर ये हंसी रात हो न हो, शायद फिर इस जन्म में मुलाकात हो न हो, लग जा गले कि फिर ये हंसी रात हो न हो, शायद फिर इस जन्म में मुलाकात हो न हो, लग जा गले।
ଡେଡିକେଟେଡ ଟୁ କେ କେ ଭାଇ।
ନିହାତି, ଆଉ କାହାକୁ ହବ? ବାହାଘର ପରେ ସମସ୍ତଙ୍କର
ବାହାଘର ପୂର୍ବରୁ ଯାହା ପାଇଁ ଥିଲେ ଚଳିବ, କିନ୍ତୁ ବାହାଘର ପରେ ଜଣଙ୍କ ପାଇଁ।
ଲାଇଫରେ ଆଉ କିଛି ଡ୍ରିମ୍ ରହିଯାଇଛି ସ୍ନେହାଙ୍କର?
ଡ୍ରିମ୍ ଅଛି। ହଁ, ଡ୍ରିମ୍ ଅଛି। ମୋତେ ଗୋଟେ ଭଲ ମାଇଥୋଲୋଜିକାଲ ସବଜେକ୍ଟ ଉପରେ କ୍ୟାରେକ୍ଟର କରିବାର ଅଛି, ନିଜକୁ ପୋଟ୍ରେ କରିବାର ଅଛି।
କ୍ୟାରେକ୍ଟର କରିବାର ଅଛି।
ଆଉ ମୁଁ ଲାଇଫ୍ର ସବୁଠାରୁ ବଡ଼ ଡ୍ରିମ୍, ମଲା ଯାଏଁ ନାଚିବି ଷ୍ଟେଜ୍ ଉପରେ, ପରଫର୍ମାନ୍ସଟା ଜାରି ରହିବ, ପ୍ରୋଗ୍ରାମ୍ କରୁଥିବି, ପରଫର୍ମାନ୍ସଟା ଜାରି ରହିବ, ବଡ଼ ବଡ଼ ପ୍ରୋଗ୍ରାମ୍ କରିବି, ବହୁତ ଜାଗାକୁ ଯିବି, ଇଣ୍ଟରନ୍ୟାସନାଲ୍ ପ୍ରୋଗ୍ରାମ୍। ଏବେ ତ ମାନେ କୋଭିଡ଼ ପାଇଁ ସେଇଗୁଡ଼ାକ ବି ମାଇଣ୍ଡ ବି ବାହାରକୁ ଯିବା ପାଇଁ, ମାନେ ଆବ୍ରୋଡ଼କୁ ଯିବା ପାଇଁ ଡର ଲାଗୁଛି।
ସବୁ ବନ୍ଦ।
କିନ୍ତୁ ସେଇଗୁଡ଼ାକ ମୋ ମୁଣ୍ଡରେ ସବୁବେଳେ ଥାଏ, ନାଇଁ, ନିଜକୁ ସବୁବେଳେ ଫିଟ୍ ରଖିବା ଦରକାର, ଫିଟ୍ ରଖିଥିବି।
ବିଲକୁଲ ଫିଟ୍ ରଖିଛନ୍ତି ମଧ୍ୟ,
ଷ୍ଟେଜରେ ଆଉ କୋଉ କ୍ୟାରେକ୍ଟର ଯୋଉଟା କରିପାରି ନାହାନ୍ତି ବା କୋଉ ଗୋଟେ ଡ୍ରିମ୍ ଅଛି, ମାନେ ଏଇ ନୃତ୍ୟ ନାଟିକାଟା, ଏଇ ଅଭିନୟଟା ଏଇଟା ମୁଁ କରିବି, ଏଇଟା ମୁଁ ଦେଖି ଆସିଛି, ଏଇଟା ମୁଁ
ଡ୍ରିମ୍ ଅଛି,
ମୁଁ ତ କହିବାକୁ ଗଲେ ମୁଁ ଯେଉଁଟା ଭାବିନଥିଲି ମୁଁ ସେଗୁଡ଼ା ପାଇଯାଇଛି।
କରିବି?
କହିବାକୁ ଗଲେ ମୁଁ ଭାବିନଥିଲି ଯେ ମୁଁ ଗୋଟେ ଲିଡ୍ ଡାନ୍ସର ହେବି, ଯେଉଁଟାକି ମୁଁ ଛୁଆବେଳୁ ନାଚ ଶିଖିନଥିଲି। ଲିଡ୍ ଡାନ୍ସର ହେବି, ସବୁବେଳେ ଲିଡ୍ କ୍ୟାରେକ୍ଟର କରିବି ନୃତ୍ୟ ନାଟିକା କି କ'ଣ। ମୋ ସାର୍ଙ୍କ ଇଏ ବହୁତ ଅବଦାନ ବହୁତ ମୋ ପାଇଁ, ମୋ ମ୍ୟାଡ଼ାମଙ୍କର ଅବଦାନ ବହୁତ ଏଥିପାଇଁ। ସେମାନେ ମୋତେ ବହୁତ ସପୋର୍ଟ କରିଛନ୍ତି। ଆଉ ୟେସ୍, ବହୁତ ପଲିସ୍ କରିଛନ୍ତି ସାର୍।
ପଲିସ କରିଛନ୍ତି ଆପଣଙ୍କୁ।
ପଲିସ୍ ମାନେ ଏମିତି ପଲିସ୍ କରିଛନ୍ତି ପ୍ରୋଗ୍ରାମ, ମୁଁ ଆଜି ପର୍ଯ୍ୟନ୍ତ ବୋଧେ ମୁଁ 2000 3000 ପ୍ରୋଗ୍ରାମ କରିସାରିବିଣି। ତ ସେଇଟା ପଲିସ୍ର ଗୋଟେ ମାଧ୍ୟମ। ଆପଣ ଯେତେ ଷ୍ଟେଜ୍ ଉପରେ ନିଜକୁ ଉପସ୍ଥାପନ ଗୋଟେ କରିବେ, ନିଜର ମାଧ୍ୟମ ଗୋଟେ ସେଇଟା, ମାନେ ଦର୍ଶକଙ୍କ ଆଗରେ ସେଇଟା ଗୋଟେ ଡର ପଳାଏ ଯେ ପଲିସ୍ ହେଇଯାଆନ୍ତି ଆପଣ।
ନିଜ ଉପରେ କନଫିଡେଣ୍ଟ ଆସେ, ମୁଁ ପାରୁଛି।
ୟେସ୍, ହଁ, ତ ଆପଣ ବର୍ଷେ ଖଣ୍ଡେ ରହିଯିବେ, ଫେର ସେଇ କନଫିଡେନ୍ସଟା ଲୋ ହେଇଯିବ, କେମିତି କ'ଣ କରିବି ଷ୍ଟେଜ୍ ଉପରେ, କେମିତି କ'ଣ କରିବି।
ଆପଣ
ସେଇଟା ମୁଁ ଜାରି ରଖିବା ପାଇଁ ଚାହୁଁଛି।
ସିନିୟର ସ୍କଲାରସିପ୍ ମଧ୍ୟ ପାଇଥିଲେ ଆପଣ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ବର୍ଷେ ଖଣ୍ଡେ, ସେ
ୟେସ୍,
ଦୂରଦର୍ଶନ ବି।
2 ବର୍ଷ ପାଇଥିଲି, ଦୂରଦର୍ଶନ ଆର୍ଟିଷ୍ଟ ବି ମୁଁ।
B grade
Yes.
ବି ଗ୍ରେଡ୍।
B high artist ବି। ସୋ ନୃତ୍ୟକୁ ନେଇକି ଅନେକ ଗୁଡ଼ିଏ ସ୍ୱପ୍ନ ଆପଣ ପ୍ରାୟ ପାଖାପାଖି ପୁରା ହେଇଛି।
ଅଫସୋସ କିଛି ରହିଯାଇଛି?
ନାଇଁ, ମୋର ଅଫସୋସ ଅଛି, ମୁଁ ବଡ଼ ବଡ଼ ଫେଷ୍ଟିଭାଲ, ଯେମିତି କୋଣାର୍କ ଫେଷ୍ଟିଭାଲ, ଯେମିତି ଆମର ନାଇଁ, ସେଇଟା ଗ୍ରୁପରେ ସବୁ ହେଇଛି।
କୋଣାର୍କ ଫେଷ୍ଟିଭାଲ ତ ଆପଣ ଡ୍ୟାନ୍ସ କରିଛନ୍ତି।
ମୁଁ solo, as a solo dancer ନିଜକୁ ପ୍ରୁଭ୍ କରିବା ପାଇଁ ଚାହୁଁଛି।
solo.
ଟାଇମ୍ ମିଳିନି ଯେହେତୁ, ଆଗକୁ ମିଳିବ ବୋଲି ନିହାତି ମୋର ଆଶା। କରିବି, ନିଜେ ଫୁଲଫିଲ୍ କରିକି ଦେଖେଇବି ସେଇଟା।
କ୍ୟା ବାତ ହୈ!
ନିଶ୍ଚୟ।
ଆପଣଙ୍କର ସବୁ ଆଶା ଫୁଲଫିଲ୍ ହଉ ଏବଂ ଆପଣଙ୍କ ଜୀବନରେ ଯାହା ସ୍ୱପ୍ନ ଦେଖିଛନ୍ତି ସେ ସ୍ୱପ୍ନ ପୁରା ହଉ। ଆଉ ଆପଣ
ଆଉ ଏ ରୋଜ ଲିପ୍ସରେ ଏମିତି ରୋଜି ସ୍ମାଇଲ୍ ସବୁବେଳେ ଥାଉ।
Thank you so much.
Thank you very much for your valuable time and ବହୁତ ବହୁତ ଭଲ ଲାଗିଲା ଆଜି ଆପଣଙ୍କ ସହିତ ଯେଉଁ ସମୟଟି ବିତିଲା। ଇଏ ଆମ ମେମୋରି ଭିତରେ, ଆପଣଙ୍କ ମେମୋରି ଭିତରେ ସବୁବେଳେ ଛାପା ହେଇ ରହିବ। Thank you very much. ରହିଲୁ, ନମସ୍କାର।
Thank you so much. ଆପଣଙ୍କୁ ବହୁତ ଧନ୍ୟବାଦ।
ତ ଦର୍ଶକ ବନ୍ଧୁ, ଏମିତି କିଛି ଅତିଥିଙ୍କୁ ଦେଖିବା ପାଇଁ ଚାହୁଁଥିଲେ ନିଶ୍ଚିତ ଆମକୁ ହ୍ୱାଟ୍ସଆପ୍ରେ ଜଣାଇ ପାରିବେ। ଏମିତି କିଛି ଅତିଥି ଯେଉଁମାନେ କି ବର୍ତ୍ତମାନ ଟେଲିଭିଜନରେ ଦେଖୁଛନ୍ତି, ଏ କାଉଚରେ ବସିବା ପାଇଁ ନିଜକୁ ଯୋଗ୍ୟ ଭାବୁଛନ୍ତି, ତାହେଲେ ନିଶ୍ଚିତ ହ୍ୱାଟ୍ସଆପ୍ ମାଧ୍ୟମରେ ଜଣାଇବା ପାଇଁ ଅନୁରୋଧ ରହିବ।
ସ୍କ୍ରିନରେ ଅଛି ନମ୍ବର ଆମର। ଆଜି ପାଇଁ ସମୟ ହେଇଯାଇଛି। ସୁସ୍ଥ ରୁହନ୍ତୁ, ଦେଖୁଥାନ୍ତୁ ନ୍ୟୁଜ୍ 7ରେ breakfast Odisha.
Bye.
Have a good day.